This conference will now be recorded.
ଦରଦୀ ଠାକୁର ମୋର, କି ସୁନ୍ଦର, କି ସୁନ୍ଦର। ଦରଦୀ ଠାକୁର ମୋର, କି ସୁନ୍ଦର, କି ସୁନ୍ଦର। ସ୍ନେହ ପ୍ରୀତି ମମତାର ପ୍ରେମମୟ କଳେବର। ସ୍ନେହ ପ୍ରୀତି ମମତାର ପ୍ରେମମୟ କଳେବର। କି ସୁନ୍ଦର, କି ସୁନ୍ଦର। ଦରଦୀ ଠାକୁର ମୋର, କି ସୁନ୍ଦର, କି ସୁନ୍ଦର।
ଆଜ୍ଞା।
ଦାଦା, ଜୟ ଗୁରୁ।
ହଁ।
ଜୟଗୁରୁ ମା, ଜୟଗୁରୁ। ସରିଗଲା ଏଇ ଛୋଟ
ହଁ, ଛୋଟିଆ ଗୀତଟା ସେ ଆଜି ଏବେ ଗାଇଲା ଆଉ।
ହଉ, ଠିକ ଅଛି।
ଜୟ ଗୁରୁ ଆଜ୍ଞା।
ପରବର୍ତ୍ତୀ ଭଜନ। ହଁ, ଜୟଗୁରୁ। ରିୟାଂଶ ମହାରଣା। ରିୟାଂଶ, ଶୁଣି ପାରୁଛ ମତେ? ମୋ ଭଏସ ଅନ୍ୟମାନଙ୍କୁ ଶୁଭା ଯାଉଛି କି?
ଦାଦା, ଜୟଗୁରୁ।
ଆଜ୍ଞା।
ଶୁଭା ଯାଉଛି।
ଜୟଗୁରୁ। ହଁ, ଆଉ କିଏ ଭଜନ ଗାଇବେ? ଆଉ କିଏ ଭଜନ ଗାଇବେ? ରେଡି ଅଛନ୍ତି? ମନୋରମା ସାହୁ ରେଡି ଅଛନ୍ତି?
ଦାଦା, ମୁଁ ବୋଲି ପାରିବି?
ଆରମ୍ଭ କର, ଆରମ୍ଭ କର।
ଆଜ୍ଞା, ଜୟ ଗୁରୁ। दीना दयाल ठाकुर दाता दयाल मेरे, प्रिय परम गुरु परम आधार मेरे।
दीन दयाल ठाकुर दाता दयाल मेरे, प्रिय परम गुरु परम आधार
मेरे। मालिक शरण में तेरे तारन पीरन भी आए।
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 जीवन पथ पर केवल सेवक मुझको बनाए। इष्ट सेवा इष्ट कर्म सत्य धर्माधार मेरे।
इष्ट सेवा इष्ट कर्म सत्य धर्माधार
मेरे। दीना दयाल ठाकुर दाता दयाल मेरे, प्रिय परम गुरु परम आधार मेरे।
दीन दयाल ठाकुर दाता दयाल मेरे, प्रिय परम गुरु परम आधार मेरे।
दीनहीना दास तेरा भक्ति निष्ठा बढ़ाऊं।
दीनहीना दास तेरा
भक्ति निष्ठा बढ़ाऊं। दीनहीना दास तेरा भक्ति निष्ठा बढ़ाऊं।
दीनहीना ପୁରୁଷୋତ୍ତମ ଜୀବନ ପରମ ପ୍ରେମୀ ଶୁଭବର୍ଷି।
ପୁରୁଷୋତ୍ତମ ଜୀବନ ନାଥ ପରମ ପ୍ରେମୀ ଶୁଭବର୍ଷି।
ପୁରୁଷୋତ୍ତମ ଜୀବନ ପରମ ପ୍ରେମୀ
ଶୁଭବର୍ଷି। ଶାଶ୍ୱତ है विधि विधान,
ଶାଶ୍ୱତ ବିଧି ବିଧାନ,
परम दयाल समदर्शी। ईश्वर प्रतीक गुरु प्रीति मुखर प्राणाधार।
ईश्वर प्रतीक गुरु प्रीति मुखर
प्राणाधार। दीना दयाल ठाकुर दाता दयाल मेरे, प्रिय परम गुरु परम आधार मेरे।
दीन दयाल ठाकुर दाता दयाल मेरे, प्रिय परम गुरु
परम आधार मेरे। मालिक शरण में तेरे तारन पीरन भी आए।
तारन पीरन
भी आए। जीवन पथ पर केवल सेवक मुझको बनाए। इष्ट सेवा इष्ट कर्म सत्य धर्म आधार मेरे।
इष्ट सेवा इष्ट कर्म सत्य धर्म आधार
मेरे। दीना दयाल ठाकुर दाता दयाल मेरे, प्रिय परम गुरु परम आधार मेरे।
दयाल ठाकुर दाता दयाल मेरे, प्रिय परम
परम आधार मेरे। दीना दयाल ठाकुर दाता दयाल मेरे, प्रिय परम गुरु परम आधार मेरे। दाता दयाल मेरे, प्रिय परम गुरु परम आधार मेरे। ଦାଦା ଜୟ ଗୁରୁ।
ଜୟ ଗୁରୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ସାହୁ ଦାଙ୍କୁ, କାହିଁକିନା ଚିଲଡ୍ରେନ୍ ସତ୍ସଙ୍ଗ, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯୋଉ ଅଧଘଣ୍ଟା ସମୟରେ କେହି ବି ଆମର ଭଜନ କୀର୍ତ୍ତନ କୋରସ କରିପାରିବେ ଯେ ସେ ତାଙ୍କର ସେ ଠାକୁରଙ୍କ ପାଖରେ ଗୋଟେ କୋରସ କୀର୍ତ୍ତନ ଭଜନ ଯାହା ବି ନିବେଦନ କରିବାକୁ ଚାହୁଁଛନ୍ତି କରନ୍ତୁ। ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ସାହୁଦା। ଜୟ ଗୁରୁ। ନାଇଁ ନାଇଁ, ଆପଣ ଗାଆନ୍ତୁ, ଆପଣ ଗାଆନ୍ତୁ।
ଭବ ସଂସାରେ ସାର ତବ ଶ୍ରୀ ଚରଣ, ଭବ ସଂସାରେ ସାର ତବ ଶ୍ରୀ ଚରଣ, ଦୁର୍ଲଭ ସତ ନାମ ସତସଙ୍ଗ ଶରଣ, ଦୁର୍ଲଭ ସତ ନାମ ସତସଙ୍ଗ ଶରଣ, ଭବ ସଂସାରେ ସାର ତବ ଶ୍ରୀ ଚରଣ, ଭବ ସଂସାରେ ସାର ତବ ଶ୍ରୀ ଚରଣ, ଦୁର୍ଲଭ ସତ ନାମ ସତସଙ୍ଗ ଶରଣ, ଦୁର୍ଲଭ ସତ ନାମ ସତସଙ୍ଗ ଶରଣ, ଭବ ସଂସାରେ ସାର ତବ ଶ୍ରୀ ଚରଣ, ଭବ ସଂସାରେ ସାର ତବ ଶ୍ରୀ ଚରଣ। ଅଧରେ ସ୍ମିତ ହାସ୍ୟ ନିତ୍ୟ ନୂତନ, ଆଜାନୁଲମ୍ବିତ ବାହୁ ସୌମ୍ୟ ବଦନ, ଅଧରେ ସ୍ମିତ ହାସ୍ୟ ନିତ୍ୟ ନୂତନ, ଆଜାନୁଲମ୍ବିତ ବାହୁ ସୌମ୍ୟ ବଦନ, ହେ ପ୍ରାଣ ରାମ, ହେ ପ୍ରାଣ ରାମ, ହେ ପ୍ରିୟ ପରମ, ହେ ପ୍ରାଣ ରାମ, ହେ ପ୍ରିୟ ପରମ, ପୁରୁଷୋତ୍ତମ ତବ ଧରାବତରଣ, ଭବ ସଂସାରେ ସାର ତବ ଶ୍ରୀ ଚରଣ, ଭବ ସଂସାରେ ସାର ତବ ଶ୍ରୀ ଚରଣ। ପ୍ରଭୃତି ଅଭିଭୂତ ଭୀତ ମାନସ, ଅଶାନ୍ତି ଦବାନଳେ ଶୁଷ୍କ ନିରସ, ପ୍ରଭୃତି ଅଭିଭୂତ ଭୀତ ମାନସ, ଅଶାନ୍ତି ଦବାନଳେ ଶୁଷ୍କ ନିରସ, ହେ ପରମେଶ, ହେ ପରମେଶ ପରମ ପୁରୁଷ, ହେ ପରମେଶ ପରମ ପୁରୁଷ, ନାମ ରସ ପୀୟୁଷେ ପୁଲକିତ ପ୍ରାଣ, ଭବ ସଂସାରେ ସାର ତବ ଶ୍ରୀ ଚରଣ, ଭବ ସଂସାରେ ସାର ତବ ଶ୍ରୀ ଚରଣ। ନୟନେ ନିରଧାର ତବ ଗୁଣଗାନେ, ଦିବ୍ୟ ଆନନ୍ଦ ପ୍ରଭୁ ମନ୍ତ୍ର ସାଧନେ, ନୟନେ ନିରଧାର ତବ ଗୁଣଗାନେ, ଦିବ୍ୟ ଆନନ୍ଦ ପ୍ରଭୁ ମନ୍ତ୍ର ସାଧନେ, ହେ ଭବତୀତ, ହେ ଭବତୀତ ତ୍ରିଗୁଣ ରହିତ, ହେ ଭବତୀତ ତ୍ରିଗୁଣ ରହିତ, କୋଟି ପ୍ରଣାମ ପଦେ ନର ନାରାୟଣ, ଭବ ସଂସାରେ ସାର ତବ ଶ୍ରୀ ଚରଣ। ଦୁର୍ଲଭ ସତ ନାମ ସତ ସଙ୍ଗ ଶରଣ, ଦୁର୍ଲଭ ସତ ନାମ ସତ ସଙ୍ଗ ଶରଣ, ଭବ ସଂସାରେ ସାର ତବ ଶ୍ରୀ ଚରଣ, ଭବ ସଂସାରେ ସାର ତବ ଶ୍ରୀ ଚରଣ, ଭବ ସଂସାରେ ସାର ତବ ଶ୍ରୀ ଚରଣ। ଜୟ
ଜୟ ଗୁରୁ, ଜୟ ଗୁରୁ। ବେଳେ ବେଳେ ମାନେ କରୋନା ପାଇଁ ବର୍ତ୍ତମାନ ଆମେ ଫିଜିକାଲ ସତ୍ସଙ୍ଗରେ ଯୋଗଯୁକ୍ତ ହେଇପାରୁନେ, କିନ୍ତୁ ଏଇଭଳି ଯଦି ଭଜନ କୀର୍ତ୍ତନ ଚାଲିବ ତାହେଲେ ମଣିଷ ଲାଗିବ ଯେ ନାଇଁ ଫିଜିକାଲ ସତ୍ସଙ୍ଗରେ ବସିଛି, ଆଉ ସେଠି ଯେମିତି ସତ୍ସଙ୍ଗ ହଉଥିଲା ସବୁଆଡେ ଆମେ ଯାଉଥିଲେ, ସେଇଭଳି ସତ୍ସଙ୍ଗର ଉପଭୋଗ ହଉଛି। ପରମ ପିତାଙ୍କ ପାଖରେ ପ୍ରାର୍ଥନା ରଖେ ତାଙ୍କ ଶ୍ରୀପାଦ ପଙ୍କଜରେ ଯେ ପ୍ରଭୁ ସମସ୍ତଙ୍କୁ ଯୋଉମାନେ ଜଏନ କରିଛନ୍ତି, ଯୋଉମାନେ ଭଜନ ପରିବେଷଣ କରୁଛନ୍ତି ବା ଯେତେ ମାନେ ଆମର ଚିଲଡ୍ରେନ୍ସ ଯୋଉମାନେ ବି ଅଛନ୍ତି ବା ଏଇ ପୃଥିବୀବାସୀଙ୍କର ସମସ୍ତଙ୍କର ଠାକୁର ମଙ୍ଗଳ କରନ୍ତୁ। ୟା ପରେ ଆମ ପାଖରେ ଅଛନ୍ତି ଆଉ ଯଦି କେହି ଭଜନ ପରିବେଷଣ କରିବାକୁ ଚାହିଁବେ, ଦି ଜଣ ମାଙ୍କୁ ମୁଁ ଦେଖିପାରୁଛି, ଜଣେ ଅଛନ୍ତି କୋରବାରୁ ଆଉ ଜଣେ କଟକରୁ, କି ଯଦି ଆଉ କେହି ଯଦି ଭଜନ ପରିବେଷଣ କରିବାକୁ ଚାହାନ୍ତି ତାହେଲେ କରିପାରନ୍ତି। କିଏ ରେଡି ଅଛନ୍ତି କି?
ଦାଦା
ଜୟଗୁରୁ, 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 ଆରମ୍ଭ କରନ୍ତୁ।
ମୁଁ ଗାଇବି?
ହଁ, ଗାଆନ୍ତୁ।
ଆଜ୍ଞା ଦାଦା।
ହଁ।
ସୁନ୍ଦର ରୂପ ତୁମ, ହୃଦୟ ଚିତ୍ର ସମ, ସୁନ୍ଦର ରୂପ ତୁମ, ହୃଦୟ ଚିତ୍ର ସମ, ବିରାଜେ ଅବିରାମ, ପାରେ ନା ଦେଖି ଯା ମୁଝେ, ପାରେ ନା ଦେଖି ଯା ମୁଁ ଅନ୍ଧ ପ୍ରିୟତମ, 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 ସୁନ୍ଦର ରୂପ ତୁମ, ହୃଦୟ ଚିତ୍ର ସମ, ସୁନ୍ଦର ରୂପ ତୁମ, ହୃଦୟ ଚିତ୍ର ସମ, ନୟନେ ଦେଖି ଯାହା ସବୁ ତ ରୂପ ଛାୟା, ପ୍ରକଟେ ଚରାଚରେ ଜପିବି ପୁଣ୍ୟ କାୟା, ନୟନେ ଦେଖି ଯାହା ସବୁ ତ ରୂପ ଛାୟା, ପ୍ରକଟେ ଚରାଚରେ ଜପିବି ପୁଣ୍ୟ କାୟା, ପାରେ ନା ବୁଝି ଯାହା ମୁଝେ, ପାରେ ନା ବୁଝି ଯାହା ମୁଁ ମାୟାରେ ହୋଇ ଭ୍ରମ, ପ୍ରିୟତମ, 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 ସୁନ୍ଦର ରୂପ ତୁମ, ହୃଦୟ ଚିତ୍ର ସମ, ସୁନ୍ଦର ରୂପ ତୁମ, ହୃଦୟ ଚିତ୍ର ସମ, ଆନନ୍ଦ ରସ ଧାରା ବହଇ ରସ ସାରା, ତବ ପ୍ରେମ ପାରାବାରେ ହସଇ ଗ୍ରହ ତାରା, ଆନନ୍ଦ ରସ ଧାରା ବହଇ ରସ ସାରା, ତବ ପ୍ରେମ ପାରାବାରେ ହସଇ ଗ୍ରହ ତାରା, ବିଷାଦେ ଦିଶହରା ମୁଝେ, ବିଷାଦେ ଦିଶହରା ମୁଁ, ବିଷାଦେ ଦିଶହରା ମୁଝେ, ବିଷାଦେ ଦିଶହରା ମୁଁ ଭୁଲି ତୁମରି ନାମ, ପ୍ରିୟତମ, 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 ସୁନ୍ଦର ରୂପ ତୁମ, ହୃଦୟ ଚିତ୍ର ସମ, ସୁନ୍ଦର ରୂପ ତୁମ, ହୃଦୟ ଚିତ୍ର ସମ, ସୁନ୍ଦର ରୂପ ତୁମ, ହୃଦୟ ଚିତ୍ର ସମ।
ଜୟ ଗୁରୁ।
ଜୟ ଗୁରୁ। ବର୍ତ୍ତମାନ 8:25 ହେଇଗଲାଣି, ଆଉ ଯଦି ଆମେ ଭଜନ ପରିବେଷଣ କରିବା ବୋଧେ ହୁଏ ସମୟ ହବନି ସତ୍ସଙ୍ଗ ଆରମ୍ଭ ପାଇଁ। ତତ୍ସହ କହି ରଖେ ଯେ ଆଜି ଯିଏ ଆମ ପାଖରେ ଗୁରୁ ବନ୍ଦନା ରଖିବେ ନିରୁପମ ଦେव, ଶଙ୍ଖ ଧ୍ୱନି ସହିତ ଗୁରୁ ବନ୍ଦନା ଆରମ୍ଭ କରିବେ। ନିରୁପମ, ଆପଣଙ୍କ ପାଖରେ ଶଙ୍ଖ ଅଛି ତ?
ଆଜ୍ଞା ଦାଦା। ଦାଦା ଜୟ ଗୁରୁ।
ହଁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ସତ୍ୟାନ୍ୱେଷଣର ସିରିଏଲ ନମ୍ବର ପାଠ କରାଯିବ 2 2 210, 211, 210, 211। ନାରୀ ନୀତି 97, ସ୍ୱାସ୍ଥ୍ୟ ସଦାଚାର 97। ଆମ ପାଖରେ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ବେଉରା ଦାଦା। ଦାଦାଙ୍କୁ ନିବେଦନ କରେ, ଭାଇଙ୍କୁ ନିବେଦନ କରେ ଯେ ସତ୍ସଙ୍ଗ ପରିଚାଳନା କରିବା ପାଇଁ। ଯାହାଙ୍କର ଯାହା ଅଛି ସତ୍ୟାନ୍ୱେଷଣ ଓଡ଼ିଆ, ହିନ୍ଦୀ, ଇଂଲିଶ, ନାରୀନୀତି ଓଡ଼ିଆ, ହିନ୍ଦୀ, ଇଂଲିଶ, ସ୍ୱାସ୍ଥ୍ୟ ସଦାଚାର ଓଡ଼ିଆ, ତାପରେ ପରେ ଭଜନ ଏବଂ କୋରସ କାର୍ଯ୍ୟକ୍ରମ ଅଛି। ଆଉ ଗୋଟେ ଜିନିଷ କହି ରଖେ, ପ୍ରତ୍ୟେକ ଦିନ 8ଟାରୁ 8:30 ଯୋଉ ସମୟ ରଖାଯାଉଛି, ଯୋଉ ଭାଇମାନେ, ମା ମାନେ, ଚିଲଡ୍ରେନ ବୋଲି କେହି ନୁହଁ, ସମସ୍ତେ ଯଦି କେହି ଭଜନ ପରିବେଷଣ କରିବାକୁ ଚାହୁଁଛନ୍ତି, କୋରସ, କୀର୍ତ୍ତନ ଯାହା ବି କରିବାକୁ ଚାହୁଁଛନ୍ତି କରିପାରନ୍ତି 8ଟାରୁ 8:30। ଏବେ ନିବେଦନ କରେ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଦାଦାଙ୍କୁ ଯେ ସତ୍ସଙ୍ଗ ପରିଚାଳନା ପାଇଁ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ଭାଇ। ବର୍ତ୍ତମାନ ବୋଧେ 8ଟା 27 ହେଇଛି, ଆଉ ତ 2 ମିନିଟ ପରେ ଅଛି ଆମର। ଯେମିତି କହିଲେ ଆମର ଅନୁପମ ଭାଇ ଶଙ୍ଖ ଧ୍ୱନି ଦେଇକି ତାଙ୍କର ଆରମ୍ଭ କରିବେ। ତ ମୁଁ ଅନୁରୋଧ, ଏଇ ନିରୁପମ ଭାଇ, ତ ନିରୁପମ ଭାଇ ଅନୁରୋଧ କରିବି ଶଙ୍ଖ ଧ୍ୱନି ଦେଇ କରିବା ପାଇଁ। ବର୍ତ୍ତମାନ ଅନ୍ୟମାନେ ପ୍ରେଜେଣ୍ଟ ଯେହେତୁ ସମୟ ଅଛି, ବର୍ତ୍ତମାନ ମୁଁ କହି ରଖେ ସତ୍ୟାନୁସରଣ ଆମର ଗୁରୁ ବନ୍ଦନା କରିବେ ନିରୁପମ ଦେବ କରଞ୍ଜିଆର, ସେ ତ ଅଛନ୍ତି। ସେ 8:30ରେ ଶଙ୍ଖ ଧ୍ୱନି ଦେବେ ଏବଂ ତାପରେ ଗୁରୁ ବନ୍ଦନା କରିବେ। ସତ୍ୟାନୁସରଣ ଅଲରେଡି ଆମର ସରୋଜ ଭାଇ କହିସାରିଛନ୍ତି ଯେ ଆମର ସିରିଏଲ ନମ୍ବର 210 ଏବଂ 211 ଆମର ପାଠ କରାଯିବ ଆଜି, ଏବଂ ସେଥିରେ ଓଡ଼ିଆରେ କରିବେ ଶୁଭସ୍ମିତା ସ୍ୱାଇଁ ଢେଙ୍କାନାଳର, ହିନ୍ଦୀରେ ଅଛନ୍ତି ଆଦିତ୍ୟ ବିଶ୍ୱାଳ କୋରବା ଏବଂ ଇଂରାଜୀରେ ଅଛନ୍ତି ଧ୍ରୁବଜ୍ୟୋତି ସାହୁ ଢେଙ୍କାନାଳର। ତାପରେ ଆମ ନାରୀ ନୀତି ଆମର ପାଠ କରାଯିବ ସିରିଏଲ ନମ୍ବର 97, ସେଥିରେ ଓଡ଼ିଆ ଅଛି ନୀଲାଶୀ ମହାନ୍ତି କଟକର, ହିନ୍ଦୀରେ ଅଛନ୍ତି ପ୍ରଣତି ନାଗ ରାୟପୁର, ଇଂରାଜୀରେ ଅଛନ୍ତି ସ୍ମୃତିଲତା ପରିଡ଼ା କଟକ। ତାପରେ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ସେମିତି ସିରିଏଲ ନମ୍ବର 97, ଏଟା ପାଠ କରିବେ ସୁଦୀପା ଉପାସନା ବଡମ୍ବାର। ଆଜି ଭଜନ ଗୋଟିଏ ପରିବେଷଣ କରାଯିବ, ତାକୁ ପରିବେଷଣ କରିବେ ଭାର୍ଗବୀ ସାହୁ ସୁନ୍ଦରଗଡ଼ରୁ। ତାପରେ ଆମର କୋରସ ଆଜି 2 ଜଣ ପରିବେଷଣ କରିବେ। ପ୍ରଥମ କୋରସ ପରିବେଷଣ କରିବେ ସୌରଭ କୁମାର ପଣ୍ଡା ଯାଜପୁର, ଏବଂ ତାପରଟି ପରିବେଷଣ କରିବେ ପ୍ରେମାନନ୍ଦ ବାରିକ କରଞ୍ଜିଆ। କୀର୍ତ୍ତନ ପରିବେଷଣ କରିବେ ଆମର ସୁପ୍ରକାଶ ପରିଡ଼ା ଢେଙ୍କାନାଳରୁ। ସଦାଲୋଚନା ଅଛନ୍ତି ଆମର ଗାର୍ଗୀ ମହାପାତ୍ର ଗାର୍ଗୀ ବଡମ୍ବାରୁ। ଆଉ ଜୟରାଧା ଆମର ପରିବେଷଣ କରିବେ ଉଷାଶ୍ରୀ ମହାନ୍ତି ଭୋଗରାଇ। ଆଉ ଧ୍ୱନି ଦେବେ ସୁକନ୍ୟା ବେହେରା ଡିପିପୁର। ସୋ ଆଉ ଗୋଟେ ମିନିଟ ପରେ ଅଛି। ତ ମୁଁ ଅନୁରୋଧ କରିବି ଆମର ନିରୁପମ ଦେବ ଭାଇ, ସେ ତାଙ୍କର ଶଙ୍ଖ ଧ୍ୱନି ଦେଇ 8:30 ସମୟରେ ଆମର ଗୁରୁ ବନ୍ଦନା ପରିବେଷଣ କରିବେ।
ଦାଦା ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡାକାରଂ ଭକ୍ତଜନଂ ଚରାଚରଂ ତଦ୍ଗତଂ ତତ୍ସଞ୍ଜନଂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ ତସ୍ମୈ ଶ୍ରୀ ଗୁରୁବେ ନମଃ। ନବରଜଙ୍ଗಂ ଭକ୍ତଂ ଯେନ ଗୁରୁଚରାଚରଂ ତଦ୍ଗତଂ ତତ୍ସଞ୍ଜନଂ ତସ୍ମୈ ଶ୍ରୀ ଗୁରୁବେ ନମଃ। ପରିବାକ୍ତ ଚରାଚରଂ ତଦ୍ଗତଂ ତତ୍ସଞ୍ଜନଂ ତସ୍ମୈ ଶ୍ରୀ ଗୁରୁବେ ନମଃ। ନଗରାଧିକ ଦତ୍ତ ନଗରାଧିକ ତପଃ ତତ୍ତ ନାସ୍ତି ତସ୍ମୈ ଶ୍ରୀ ଗୁରୁବେ ନମଃ। ମଧୁମା ଶାସ୍ତ୍ରୀ ଜଗନ୍ନାଥ ମଦ୍ଗୁରୁ ଜଗଦ୍ଗୁରୁ ମହାତ୍ମା ଆତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁନାନ ଗୁରୁପରମ ଗୁରୁପରମ ପରମ ନାସ୍ତି ତସ୍ମୈ ଶ୍ରୀ ଗୁରୁବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତିଂ ଦଣ୍ଡାତି ଜଗଗଣହୃତଂ ତतं ସାଦି ଲକ୍ଷ୍ୟ ଏକಂ ନିତಂ ନମାବଟିଲಂ ସରସ୍ୱତୀ ସାକ୍ଷିଭୂतं ଭବତି तं ତ୍ରିଗଣିतं ସଦ୍ଗୁରୁतं ନମାମି, ସଦ୍ଗୁରୁतं ନମାମି, ସଦ୍ଗୁରୁतं ନମାମି। ଦାଦା ଜୟ ଗୁରୁ।
ଜୟ ଗୁରୁ। ଆମର ସବୁ ଏଇ ରବିବାର ପରି ଆଜି ବି ମଧ୍ୟ ସେ ନିରୁପମ ଭାଇ ଆମର ବହୁତ ସୁନ୍ଦର ଭାବରେ ଆମର ଗୁରୁବନ୍ଦନା ଆମର ପଢିଲେ। ସେ ଆଗରୁ ଯାହା କହୁଥିଲେ, ବହୁତ ଚେଷ୍ଟା କରି ବହୁତ ସୁନ୍ଦର ହଉଛି, ବହୁତ ପ୍ରାଞ୍ଜଳ ଭାବରେ ପାଠ କରିପାରୁଛନ୍ତି। ତାଙ୍କର ସର୍ବାଙ୍ଗୀନ ସର୍ବବିଧ ଏବଂ ସବୁ ପ୍ରକାର ଉନ୍ନତି ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ମାନେ ରାତ୍ରିଜନ କାମନା କରେ ଏବଂ ତାଙ୍କର ଆଗାମୀ ଚଲାପଥ ଯେମିତି ବହୁତ ସୁନ୍ଦର ହଉ, ସେ ବହୁତ ପ୍ରତିଷ୍ଠିତ ହୁଅନ୍ତୁ ଏବଂ ଇଷ୍ଟଙ୍କୁ ଏହିପରି ଧରି ଚାଲନ୍ତୁ, ଇଷ୍ଟଙ୍କୁ ପ୍ରତିଷ୍ଠା କରନ୍ତୁ, ଏହା ମୁଁ କାମନା କରେ। ଆମର ଗୁରୁବନ୍ଦନା ସରିଛି ଆଉ ସମସ୍ତେ ଜାଣିଛନ୍ତି ଆଜି ଆମର 75 କି 75ତମ ସ୍ୱାଧୀନତା ଦିବସ। ଏଇଟା ଆମେ ଜାଣିଛେ ବହୁତ କଷ୍ଟରେ ଆମର ଉପଲବ୍ଧି ହେଇଛି ଏବଂ ସ୍ୱାଧୀନତାକୁ କେମିତି ରଖିପାରିବା, ସ୍ୱାଧୀନତାର ଆକ୍ଚୁଆଲି ଯୋଉ ଫଳ ଆମେ କେମିତି ପାଇପାରିବା, ସେଥିପାଇଁ ଆମର ଶ୍ରୀ ଶ୍ରୀ ଠାକୁର ବହୁତ କହିଛନ୍ତି। ଆମର ସ୍ୱାଧୀନତା ଯୋଉ କଣ, ତା ମାନେ କଣ, ଆମର ଶ୍ରୀ ଶ୍ରୀ ଠାକୁର ଆମର ଶାଶ୍ୱତୀ ଗ୍ରନ୍ଥରେ ଆକ୍ଚୁଆଲି ଦେଇଛନ୍ତି ସ୍ୱାଧୀନତା କହିଲେ କଣ ବୁଝାଯାଏ ବୋଲି। ସେ ଶ୍ରୀ ଶ୍ରୀ ଠାକୁର କହିଲେ ସ୍ୱାଧୀନତା ଯୋଉ ୱାର୍ଡ ଅଛି ସେଟା ସ୍ୱାଧୀନରୁ ଆସିଛି ଏବଂ ସ୍ୱାଧୀନ ଯୋଉ ଆସିଛି ସେଟା ତା ମାନେ ଯୋଉଟା ଫ୍ରି, ଯୋଉଟା ଫ୍ରି ଶବ୍ଦଟା ଆସିଛି ପ୍ରିୟରୁ। ସୋ ଯଦି ସ୍ୱାଧୀନତା ପ୍ରକୃତରେ ଆମେ ସ୍ୱାଧୀନତାର ରେଜଲ୍ଟ ପାଇବାକୁ ଚାହୁଁଛେ, ଆମେ ସମସ୍ତେ ସମସ୍ତଙ୍କର ପ୍ରିୟ ପାତ୍ର ହବା ଦରକାର। ଆମେ ସମସ୍ତେ ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିବା ଯଦି ଅନ୍ୟର ଦୁଃଖ ସୁଖରେ ସାମିଲ ହେଇପାରିବା, ତାହେଲେ ଆକ୍ଚୁଆଲି ସ୍ୱାଧୀନତାର ପ୍ରକୃତ ଫଳ ଆମେ ସମସ୍ତେ ଉପଭୋଗ କରିପାରିବା। ଏଇ ଉପଲକ୍ଷେ ମୁଁ ଆଗରୁ ବି କହିଥିଲି, ଆଜି ମଧ୍ୟ ଆଉ ଥରେ ଭାବୁଛି ଯଥାର୍ଥ ହବ କହିବା ଯେ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ପଚରାଯାଇଛି ଯେ ଦେଶ ଓ ଧର୍ମ ଭିତରେ କିଏ ପ୍ରଥମ ବୋଲି, ସେ ସମୟରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଦେଶ ୱାର୍ଡଟା କୋଉଠୁ ଆସିଛି ବୋଲି। ଦେଶ ହଉଛି ଦିଶ ଧାତୁରୁ, ତା ମାନେ ହଉଛି ଆଦେଶ। ଏବଂ ସିଏ କହିଛନ୍ତି ଆଦେଶ ପାଇଁ ଜଣେ ଦରକାର, ଆଦେଶ ମାନେ କମାଣ୍ଡ ପାଇଁ ବି ଜଣେ ଦରକାର ଏବଂ ସିଏ ହଉଛନ୍ତି ସଦ୍ଗୁରୁ। ଯଦି ଆକ୍ଚୁଆଲି ସଦ୍ଗୁରୁ ନାହାନ୍ତି ତାହେଲେ ଆପଣଙ୍କର ଯୋଉ ଦେଶଟା ଠିକରେ ପରିଚାଳନା କରାଯିବ ନାହିଁ। ସେ ଯଥାର୍ଥରେ କହିଛନ୍ତି ଆମର ଦେଶଟା ଯଦି ଠିକରେ ଚାଲିପାରିବା ଦରକାର, ସେଥିପାଇଁ ଜଣେ କିଏ ଗୋଟେ ରହିବା ଦରକାର ଯିଏ ଠିକରେ ଦେଶକୁ ପରିଚାଳନା କରିପାରିବ। ସୋ ଏଇ ଉପଲକ୍ଷେ ଶ୍ରୀ ଶ୍ରୀ ଠାକୁର ମଧ୍ୟ କହିଛନ୍ତି ସ୍ୱାଧୀନତାର ଯଦି ଆକ୍ଚୁଆଲି ରେଜଲ୍ଟ ଆମେ ଚାହୁଁଛୁ, ଆଗରୁ ଆମେ ଶିକ୍ଷା ଦୀକ୍ଷା ଉପରେ ଇମ୍ପୋର୍ଟାଣ୍ଟ ଦଉଥିଲୁ, ଆଉ ଗୋଟେ ଆମର ଦବା ଦରକାର ଯୋଉଟା ସୁବିବାହ। କାରଣ ସୁବିବାହ ହେଲେ ସୁପ୍ରଜନନ ହବ ଏବଂ ସୁପ୍ରଜନନ ହେଇପାରିଲେ ହିଁ ଆମେ ଠିକ ଆମେ ନିଜକୁ ନିଜ ଠିକରେ ରାଜନୀତି କରିପାରିବା। ଏଇ ଯୋଉ ଯେମିତି ଆମେ କହିଲୁ ସମସ୍ତଙ୍କର ପ୍ରିୟ ପାତ୍ର ହବା କେମିତି ଚାଲିପାରିବ ଏବଂ ସବୁଥିପାଇଁ ଗୋଟିଏ ହିଁ ଦରକାର, ଇଷ୍ଟ ଦରକାର। ଆଉ ଇଷ୍ଟ ଅଛନ୍ତି, ସଦ୍ଗୁରୁ ଅଛନ୍ତି ଏବଂ ତାଙ୍କ କଥା ମାନେ ତାଙ୍କର ଅନୁଶାସନକୁ ଆମେ ଅନୁଶୀଳନ କରି ଅନୁଧାବନ କରିପାରିବା, ତାହେଲେ ନିଶ୍ଚିତ ରୂପରେ ଆମେ ସ୍ୱାଧୀନତାର ଯାହା ଥିଲା ଅବଜେକ୍ଟିଭ ସେଇଟା ହାସଲ କରିପାରିବା, ନହେଲେ ନାହିଁ। ସୋ ଆମର ଗୁରୁବନ୍ଦନା ଶେଷ ହେଇଛି। ଯେମିତି ଆମର ଥାଏ ପ୍ୟାଟର୍ନ ଥାଏ, ଗୁରୁବନ୍ଦନା ପରେ ସତ୍ୟାନୁସରଣ ପାଠ ଏବଂ ସତ୍ୟାନୁସରଣ 210 ଏବଂ 211 ଶ୍ରୀଗଣ ପାଠ କରାଯିବ। ଏବଂ ଅନୁରୋଧ କରିବି ଓଡ଼ିଆରେ ପାଠ କରିବା ପାଇଁ ଶୁଭସ୍ମିତା ସ୍ୱାଇଁ। ଶୁଭସ୍ମିତା ମା।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ମା, ପାଠ କରନ୍ତୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପାଠ କରାଯାଉଛି। ଯେଉଁ ପରିମାଣରେ ଦୁଃଖର କାରଣରେ ମନ ସଂଗ୍ରହ ହୋଇ ଅଭିଭୂତ ହେବ, ସେହି ପରିମାଣରେ ହୃଦୟରେ ଭୟ ଆସିବ ଓ ଦୁର୍ବଳତା ଗ୍ରସ୍ତ ହୋଇ ପଡ଼ିବ। ଯଦି ରକ୍ଷା ପାଇବାକୁ ଚାହଁ, ଭୟ ଏବଂ ଦୁର୍ବଳତା ବୋଲି କିଛି ରଖ ନାହିଁ। ସତ୍ ଚିନ୍ତା ଏବଂ ସତ୍ କର୍ମରେ ଡୁବି ରୁହ। ଦାଦା ଜୟଗୁରୁ।
ଜୟଗୁରୁ, ଜୟଗୁରୁ ମା। ବର୍ତ୍ତମାନ ମୁଁ ଅନୁରୋଧ କରିବି ହିନ୍ଦୀରେ ପାଠ କରିବା ପାଇଁ ଆଦିତ୍ୟ ବିଶ୍ୱାଳ, କୋରବାରୁ।
ଜୟ ଗୁରୁ ଦାଦା।
ଜୟଗୁରୁ, ଜୟଗୁରୁ ମା। ହିନ୍ଦୀରେ ପାଠ କରନ୍ତୁ ସତ୍ୟାନୁସରଣ।
हिंदी सत्यानुसरण। अर्थ, मान, यश इत्यादि पाने की आशा में मुझे ठाकुर बनाकर भक्त मत बनो। सावधान और ठके जागे। तुम्हारा ठाकुरत्व ना जागने पर तुम्हारा कोई केंद्र भी नहीं, ठाकुर भी नहीं, धोखा देने पर धोखे में पड़ोगे। जिस परिमाण में दुख के कारण से मन संलग्न होकर अभिभूत होगा, उसी परिमाण में हृदय में भय आएगा एवं दुर्बलग्रस्त हो पड़ेगा। यदि रक्षा पाना चाहते हो, भय एवं दुर्बलता नाम की कोई चीज मत रखो। सच्चिंता एवं सत्कर्म में डूबे रहो। ओम शांति, ओम शांति, ओम शांति। जय गुरु दादा।
ଜୟଗୁରୁ, ଜୟଗୁରୁ ମା। ଇଂରାଜୀରେ ପାଠ କରିବା ଆମର ଧ୍ରୁବଜ୍ୟୋତି ସାହୁ, ଧ୍ରୁବଜ୍ୟୋତି ଭାଇ।
Jai Guru. Now I am going to read the Factor Satyanusarana of Sri Thakur Anukul Chandra in English. The more the mind is overwhelmed by being attached to the cause of grief, the more will fear enter within and weaken the heart. If you wish to be saved, have no fear, no weakness, be absorbed in enlivening thoughts and deeds. Shanti, Shanti, Shanti. Jai Guru.
ଜୟଗୁରୁ ଭାଇ, ଆପଣଙ୍କର ବୋଧେ ମ୍ୟୁଟ ହେଇଯାଇଛି।
ସରି, ସରି। ଜୟଗୁରୁ, ଜୟଗୁରୁ, ଜୟଗୁରୁ ଭାଇ। ବହୁତ ହଁ, ଜୟଗୁରୁ। ଆମର ସତ୍ୟାନୁସରଣ ବହୁତ ସୁନ୍ଦର ଭାବରେ ପାଠ କରାଗଲା। ଯେମିତି ମୁଁ ମାନେ ଜଷ୍ଟ କହୁଥିଲି ଯେ ସତ୍ୟାନୁସରଣ ଆମର ପ୍ରଥମ ଲାଇନରେ ଶ୍ରୀ ଶ୍ରୀ ଠାକୁର ଲେଖିଛନ୍ତି ଯେ ଆମ୍ଭକୁ ପ୍ରଥମ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ ବୋଲି, କାରଣ ଦୁର୍ବଳତାକୁ ଆମକୁ ତଡ଼ିବା ଦରକାର। ଏବଂ ସେଇ ପାରାଗ୍ରାଫରେ ମଧ୍ୟ କୁହାହେଇଛି, ସତ୍ୟାନୁସରଣ ପ୍ରଥମ ପାରାଗ୍ରାଫ ଅଛି ଯେ ଆମ୍ଭକୁ ସାହସୀ ହେବାକୁ ପଡିବ ଏବଂ ଅକପଟ ହେବାକୁ ପଡିବ। ଯଦି ଆମେ ସାହସୀ ଏବଂ ଅକପଟ ନ ହେଇପାରିବା, ତାହେଲେ ଆମେ ଧର୍ମରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଏବଂ ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ତୁମେ ନିଜକୁ ନିଜ କହିବା ଦରକାର ଯେ ତୁମେ ଭୀରୁ ନୁହଁ, କାପୁରୁଷ ନୁହଁ କି ଦୁରାଶୟ ନୁହଁ। ଏବଂ ନିଜକୁ ଭାବିବା ଦରକାର, ମୁଁ ହଉଛି ସାହସୀ ଶକ୍ତିରତନ ଏବଂ ଅମୃତର ସନ୍ତାନ। ଯଦି ଏତିକି ଭାବିପାରିବା, ତାହେଲେ ଆମେ ନିଶ୍ଚିତ ରୂପରେ ଇଷ୍ଟଙ୍କୁ ପାଇପାରିବା ଏବଂ ଈଶ୍ୱରରେ ପ୍ରବେଶ କରିପାରିବା। ଏଇ ଯୋଉ ଦୁର୍ବଳତା ଅଛି, ଦୁର୍ବଳତା ବହୁତ ପ୍ରକାର ଦୁର୍ବଳତା ଆମ ମନ ଭିତରେ ହିଁ ଆସେ ଏବଂ ଦୁର୍ବଳତା ଏହିପରି ଆସେ। ତାର ଉଦାହରଣ ଦେଇକି ଶ୍ରୀ ଠାକୁର ମଧ୍ୟ କହିଛନ୍ତି ଦୁର୍ବଳତା ମାନେ କଣ, ଯୋଉଥିରେ କହିଛନ୍ତି ଆମେ ଯଦି ଅନ୍ୟର ଦୁଃଖ, ଯନ୍ତ୍ରଣା, ରୋଗ, ଶୋକ ଯଦି ଦେଖି ଆମେ ଯଦି ଝାଉଁଳି ପଡିବା, କାନ୍ଦିବା, ତାହେଲେ ସେଇଟାକୁ ହିଁ ଦୁର୍ବଳତା କୁହାଯିବ। ଯଦି କିନ୍ତୁ ଦୁର୍ବଳ ଲୋକର ସେଇଟା ହଉଛି କ୍ୱାଲିଟି, କିନ୍ତୁ ସାହସୀର କ୍ୱାଲିଟି କଣ? ସେ ସାହସୀ ଲୋକ ଏଇଗୁଡ଼ା ଦେଖି କରି ସେ ଆକ୍ଚୁଆଲି ତାର ବାଟ ବାହାର କରିବେ କେମିତି ସେଥିରୁ ଉଦ୍ଧାର ପାଇବା ପାଇଁ। ଏବଂ ସେଇଟା ଦେଖିଲେ ଯେମିତି ବୁଦ୍ଧଦେବ ଯେମିତି ତାର ଦୂର ସେଇ ଲୋକ ସେଇ ଦୃଷ୍ଟାନ୍ତ ଦେଖି ତାପରେ ନିଜେ ସଂସାରକୁ ମଧ୍ୟ ଦୁଃଖରୁ ବାଟ ପାଇବାର ବାଟ ଦେଖେଇ ପାରିଥିଲେ। ଏବଂ ଏହି ଲୋକ ଲେଖେ ସେ ଶ୍ରୀ ଶ୍ରୀ ଠାକୁର ମଧ୍ୟ ବାଟ ମଧ୍ୟ ବତେଇଛନ୍ତି କେମିତି ଏଇ ଯୋଉ ଦୁର୍ବଳତା ସେଥିରୁ ଆମେ ପରିତ୍ରାଣ ପାଇପାରିବା। ସେଥିରେ ସେ କହିଛନ୍ତି ଆମେ ଲତାର ସ୍ୱଭାବ କରିବାକୁ ପଡିବ, ଆଦର୍ଶକୁ ଜାବୁଡି ଧରିବାକୁ ପଡିବ, ସତ୍ସଙ୍ଗରେ ଆଶ୍ରୟ ନେବାକୁ ପଡିବ। ଗୁରୁମୁଖ ବହୁତ କିଛି କହିଛନ୍ତି। ତ ୟାର ଜିଷ୍ଟ ଏଇଆ, ଆମର ଯାହା ବି ହଉନା କାହିଁକି ଇଷ୍ଟଙ୍କୁ ଧରି ଚାଲିବା ଏବଂ ନିଜକୁ କେବେ ମଧ୍ୟ ଭାବିବା ନାହିଁ ଯେ ନାଇଁ ମୁଁ କାପୁରୁଷ କି ମୁଁ ଆକ୍ଚୁଆଲି ଈଶ୍ୱର ରାଜ୍ୟରେ ମୁଁ ପ୍ରବେଶ କରିପାରିବି ନାହିଁ। ଯଦି ଏତିକି କରିପାରିବା, ନିଶ୍ଚିତ ରୂପରେ ଆମକୁ ଈଶ୍ୱର ପ୍ରାପ୍ତି ନିଶ୍ଚିତ ରୂପରେ ହବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆମେ ସତ୍ୟ ଦେଖେଇ ପାରିବା। ଆମର ବହୁତ ସୁନ୍ଦର ଭାବରେ ଆମର ସତ୍ୟାନୁସରଣ ଆଜି ତିନି ଜଣ ଯୋଉ ପାଠ କଲେ, ଓଡ଼ିଆ ଆମର ଶୁଭସ୍ମିତା ମା, ଇଂରାଜୀରେ ଧ୍ରୁବଜ୍ୟୋତି ଏବଂ ଆମର ହିନ୍ଦୀରେ ଆଦିତ୍ୟ ମା, ଏବଂ ଯାହା ଯାହା ପାଠ କଲେ ବହୁତ ସୁନ୍ଦର ଭାବରେ ପାଠ କଲେ, ବହୁତ ପ୍ରାଞ୍ଜଳ ଭାବରେ ପାଠ କଲେ ଏବଂ ଯାହା ପାଠ କରାଗଲା ଆଶା କରିବି ସେ ନିଜେ ତାକୁ ଫଲୋ କରିବେ ଏବଂ ପରିବାର ମଧ୍ୟରେ ସମସ୍ତଙ୍କୁ ଉଦ୍ବୁଦ୍ଧ କରିବେ, ତାଙ୍କୁ କରାଇବେ ସେମାନେ ସେ ପାଠ କରିବା ପାଇଁ। ଏବଂ ସେଇ ଶୁଭସ୍ମିତା, ଆଦିତ୍ୟ ଏବଂ ଧ୍ରୁବଜ୍ୟୋତି ଭାଇମାନଙ୍କର ସେମାନଙ୍କର ସର୍ବାଙ୍ଗୀନ ସର୍ବବିଧ ଏବଂ ତାଙ୍କର ଇଷ୍ଟୀକୃତ ମଙ୍ଗଳମୟ ଜୀବନ ପାଇଁ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ରାତ୍ରୋଚନ ପ୍ରଣାମ ଜଣାଏ। ଆଉ ବର୍ତ୍ତମାନ ସତ୍ୟାନୁସରଣ ଏବଂ ଗୁରୁବନ୍ଦନା ଶେଷ, ତାପରେ ବର୍ତ୍ତମାନ ନାରୀ ନୀତି ଯେମିତି ଆଗରୁ କୁହାହେଇଛି, ୟାର ସିରିଏଲ ନମ୍ବର 97 ପାଠ କରାଯିବ। ଅନୁରୋଧ କରିବି, ଓଡ଼ିଆରେ ପାଠ କରିବେ ନୀଳାଶୀ ମହାନ୍ତି, କଟକ। ନୀଳାଶୀ ମା।
ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ପାଠ କରନ୍ତୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ନାରୀର ନୀତି ଗ୍ରନ୍ଥ ପାଠ କରୁଛି। ଭିକ୍ଷୁକ ନ ସଜାଇବାରେ। ତୁମେ ତୁମର ସ୍ୱାମୀଙ୍କର ଭଲ ପାଇବାର ଭିକ୍ଷୁକ ସାଜ ନାହିଁ, ବରଂ ତୁମେ ତାଙ୍କ ପ୍ରତି ସେବା, ଯତ୍ନ, ଭକ୍ତି, ଭଲ ପାଇବାର ଉତ୍ସ ହୋଇ ଛିଡ଼ା ହୁଅ। ଦେଖିବ ଦୁଃଖ ଓ ଦୋଷ ଦୃଷ୍ଟିରୁ କେତେ ଦୂର ଛାଡ଼ ପାଇବ। ବାଣୀ ସଂଖ୍ୟା 97। ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି। ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ମା, ବହୁତ ସୁନ୍ଦର ଭାବରେ ପାଠ କଲେ। ବର୍ତ୍ତମାନ ମୁଁ କହିବି ହିନ୍ଦୀରେ ପାଠ କରିବା ପାଇଁ ପ୍ରଣତି ନାଗ, ରାୟପୁର।
ଦାଦା, ଜୟ ଗୁରୁ।
ପ୍ରଣତି ମା, ଜୟ ଗୁରୁ, ଜୟ ଗୁରୁ, ପାଠ କରନ୍ତୁ।
परम प्रेममय श्री श्री ठाकुर अनुकूल चंद्र जी के श्री मुख निःसृत नारी नीति ग्रंथ के हिंदी अनुवाद का पाठ। भिक्षुक ना बनो। तुम अपने स्वामी के प्रेम के भिक्षुक ना बनो, प्रत्युत तुम उनके प्रति सेवा, यत्न, भक्ति, प्रेम का उत्साह बनी रहो। देखो कि दुख और दोष दृष्टि से कितनी मुक्ति पाती हो। स्वस्ति, स्वस्ति, स्वस्ति। जय गुरु दादा।
ଜୟ ଗୁରୁ, ଜୟ ଗୁରୁ ମା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଇଂରାଜୀରେ ପାଠ କରିବା ପାଇଁ ସ୍ମୃତିଲତା ପରିଡ଼ା, କଟକରୁ। ସ୍ମୃତିଲତା ପରିଡ଼ା।
ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ ମା, ପାଠ କରନ୍ତୁ।
I am going to read the holy book named Nari Niti by Be you the source for him of service, care. You have escaped from sorrow.
ବୋଧହୁଏ କିଛି ନେଟୱାର୍କ ପ୍ରୋବ୍ଲେମ ପାଇଁ ଠିକରେ ଭଏସ ଆସିପାରୁନି ବୋଧହୁଏ। ଜୟ ଗୁରୁ, ଜୟ ଗୁରୁ ମା।
ଭଏସ କ୍ଲିୟର ଆସୁଛି?
ନା, ଟିକେ ପ୍ରୋବ୍ଲେମ ଥିଲା। ଯଦି ଆଉଥରେ ରିପିଟ କରି ପଢିଦିଅନ୍ତୁ, ଶୁଭା ଯାଉନଥିଲା, ପଢନ୍ତୁ ଆଉଥରେ, ଆଉଥରେ ରିପିଟ କରିଦିଅନ୍ତୁ।
ଆଜ୍ଞା ଦାଦା, ଆଜ୍ଞା ଦାଦା। I am going to read the holy book named Nari Niti said by Sri Sri Thakur Anukul Chandra. Be not a beggar. Don't make yourself a beggar of your husband's love. Rather be you the source for him of service, care, devotion, and love. See how far you have escaped from sorrow and fault finding. Om Swasti Swasti Swasti. Jai Guru Dada.
ଜୟ ଗୁରୁ, ଜୟ ଗୁରୁ ମା। ଆମର ବହୁତ ଛୋଟିଆ ବାଣୀଟେ, କିନ୍ତୁ ବହୁତ ମତେ ଲାଗୁଛି ଏଥିରେ ବହୁତ ଜିନିଷ ଅଛି। ଯଦି ସେଇଥିରେ ସେଇ ଫଲୋ କରିପାରିଲେ ଡେଫିନେଟଲି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଭଲ ସମ୍ପର୍କ ରହିପାରିବ ଏବଂ ଆପଣଙ୍କର ଜଣେ ସ୍ତ୍ରୀଙ୍କର ଯଦି ଯୋଉ ଦୁଃଖ ଅବସାଦ ଡେଫିନେଟଲି ଲାଘବ ହେଇପାରିବ। କାରଣ ଏଥିରେ ଯାହା ଅଛି ସବୁବେଳେ ଆମର ଆଗରୁ ଯୋଉ ବୁଦ୍ଧଦେବ ଯାହା କହିଥିଲେ, ମୁଁ କହୁଥିଲି, ଆମର ଭଗବାନ ବୁଦ୍ଧ କହିଥିଲେ ମାନେ ଦୁଃଖର କାରଣ ହଉଛି ଯୋଉ କାମନା, ଯାହା ବି ଆଶା କରାଯାଏ, ଯଦି ଆମର କିଛି ବି ଏକ୍ସପେକ୍ଟେସନ ଥାଏ, ତ ସେଇଟା ହିଁ ଆମର ଦୁଃଖର ହିଁ ରୁଟ କଜ ହେଇଥାଏ। ତ ସେଥିପାଇଁ ଯଦି ଆମେ ଆଶା କରିବା ଯେ ଆମର ସ୍ୱାମୀ ଆମକୁ ଭଲ ପାଉ ବୋଲି, ଏବଂ ଯଦି ସେଇଟା ଏକ୍ସପେକ୍ଟେସନ କରାଯାଏ, ନିଶ୍ଚିନ୍ତ ରୂପରେ ଆପଣ ଦୁଃଖରେ କରିବାକୁ ପଡିବ। ୟାର ମତେ ଲାଗେ ଆମର ଯୋଉ ରାଇଟ ଏବଂ ଡ୍ୟୁଟି, ମାନେ ଆମର କଣ କରିବାର ପାଇବାର ଅଛି ଏବଂ କଣ କର୍ତ୍ତବ୍ୟ ଅଛି, ଶ୍ରୀ ଶ୍ରୀ ଠାକୁର ଆମର କର୍ତ୍ତବ୍ୟ ଉପରେ ବେଶୀ ଧ୍ୟାନ ଦେବା ପାଇଁ ଏବଂ କର୍ତ୍ତବ୍ୟ ଗୁଡା କଣ କଣ, ସେ ସେବା, ଯତ୍ନ, ଭକ୍ତି ଓ ଭଲ ପାଇବା। ଯଦି ଆକ୍ଚୁଆଲି ଜଣେ ଠିକ ଠିକରେ କର୍ତ୍ତବ୍ୟ କରେ, ମତେ ଲାଗେ ତାର ଯେତିକି ଡ୍ୟୁ ଥାଏ ସେ ନିଶ୍ଚିତ ରୂପେ ପାଇବ। ଅଧିକାର ସାବ୍ୟସ୍ତ କଲେ ଆକ୍ଚୁଆଲି ଠିକରେ ମିଳିନଥାଏ। ସୋ ଯଦି ଆମର ଏଇ ଯୋଉ ଅଛି ଡ୍ୟୁଟି ଗୁଡା, ସେବା, ଯତ୍ନ, ଭକ୍ତି ଏବଂ ଭଲ ପାଇବା, ସ୍ୱାମୀଙ୍କୁ ଯଦି ଆମେ ଏତିକି କରିପାରିବା, ନିଶ୍ଚିତ ରୂପରେ ମାନେ ତାଙ୍କର ଭଲ ହେଇପାରିବ, ତା ସାଙ୍ଗେ ତାଙ୍କର ଭଲ ପାଇବା ନିଶ୍ଚିତ ରୂପରେ ଆମେ ହିଁ ପାଇପାରିବା। ସୋ ଆଶା କରିବି ଏଇ ଯୋଉ ବାଣୀଟା ଡେଫିନେଟଲି ଯୋଉମାନେ ପାଠ କଲେ ନିଶ୍ଚିତ ରୂପରେ ନିଜର ଆଗାମୀ ଭବିଷ୍ୟତ ଜୀବନ ନିଶ୍ଚିତ ରୂପରେ କାମରେ ଲଗେଇବେ ବୋଲି। ଆମର ନାରୀ ନୀତିରେ ବହୁତ ପ୍ରାଞ୍ଜଳ ଭାବରେ ଆଜି ଯୋଉଟା ଥିଲା ଇଂରାଜୀରେ, ହିନ୍ଦୀରେ ଏବଂ ଓଡ଼ିଆରେ ସମସ୍ତେ ବହୁତ ପ୍ରାଞ୍ଜଳ ଭାବରେ ପାଠ କଲେ ଏବଂ ସେଥିପାଇଁ ଓଡ଼ିଆରେ ଯୋଉ ପାଠ କଲେ ଆମ ନୀଳାସୀମା, ହିନ୍ଦୀରେ ପ୍ରଣତି ମା ଏବଂ ଇଂରାଜୀରେ ସ୍ମୃତିଲତା ମା ବହୁତ ସୁନ୍ଦର ଭାବେ ପାଠ କରିଛନ୍ତି। ତାଙ୍କର ସାର୍ବିକ ମଙ୍ଗଳ କାମନା କରେ ଏବଂ ସେମାନେ ଶାନ୍ତି, ସ୍ୱସ୍ତି ଏବଂ ଆନନ୍ଦର ଅଧିକାରୀ ହୁଅନ୍ତୁ, ଏହା ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ପାଖରେ ପ୍ରଣାମ ଜଣାଏ। ଆମର ବହୁତ ସୁନ୍ଦର ଭାବରେ ଗୁରୁବନ୍ଦନା ସତ୍ୟାନୁସରଣ ନାରାୟଣ ପାଠ ସରିଗଲା ଏବଂ ତାପରେ ସ୍ୱାସ୍ଥ୍ୟ ସଦାଚାର ବାଣୀ ନମ୍ବର 97 ପାଠ କରାଯିବ ଏବଂ ତାକୁ ଅନୁରୋଧ କରି ପାଠ କରିବେ ସୁଦୀପା ଉପାସନା ବଡ଼ମ୍ବାରୁ। ସୁଦୀପା ଉପାସନା।
ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ, ପାଠ କରନ୍ତୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖ ନିଃସୃତ ପବିତ୍ର ସ୍ୱାସ୍ଥ୍ୟ ସଦାଚାର ସୂତ୍ରରୁ ପାଠ କରାଯାଉଅଛି। ନିଷ୍ଠା ପ୍ରବୁଦ୍ଧ ଆନୁଗତ୍ୟ ଓ କୃତି ସମ୍ବେଗ ଯଦି ଉଚ୍ଛଳ ଉଦ୍ବେଳନାରେ ଚାଲୁଥାଏ, ତୁମେ ବାସ୍ତବ ଭାବେ ସେହିପରି କରିଯାଅ। ସଙ୍ଗେ ସଙ୍ଗେ ନଜର ରଖିବାକୁ ହେବ ତୁମର ବୈଧାନିକ ବିନ୍ୟାସର ପ୍ରତି। ମାନସିକ ତାତ୍ପର୍ଯ୍ୟରେ ସୁନିୟନ୍ତ୍ରଣୀ ତତ୍ପରତାରେ ସ୍ୱସ୍ତି ସମ୍ବେଦନୀ ସୁକ୍ରିୟ ହୋଇ ମଧ୍ୟ ଯଦି ଶରୀର ସମ୍ବନ୍ଧରେ, ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆଉ ସ୍ୱସ୍ତି ସମ୍ବନ୍ଧରେ ସୁବିନାୟିତ ତାତ୍ପର୍ଯ୍ୟରେ ପରିଚର୍ଯା ନ କର, ତାହେଲେ ଧୃତି ସମ୍ବେଗ ଓ ତୁମର ବୈଧାନିକ ସଂଗଠନର ଭିତରେ ସାମଞ୍ଜସ୍ୟ ରଖିପାରିବ ନାହିଁ। ହୁଏତ କେଉଁ ଦିଗରେ ନା କେଉଁ ଦିଗରେ ତୁମେ ଗଡ଼ି ପଡ଼ିବ। ସୁଷ୍ଠୁ ଓ ସକ୍ରିୟତାର ସାମ୍ୟ ଚଳନ ବିକ୍ଷୁବ୍ଧ ହୋଇଉଠିବ। ତେଣୁ ବିଧି ବିନାୟିତ ଆଚାର ଗୁଡ଼ିକୁ, ମାନସିକ ଚିନ୍ତା ଓ ଚଳନ ଗୁଡ଼ିକୁ ବିହିତ ବିନାୟନରେ ସାମଞ୍ଜସ୍ୟରେ ଆଣି ସବୁ କିଛି କରିବାକୁ ହେବ ନିବିଷ୍ଟ ଦୀପ୍ତ ଅନୁଶୀଳନୀ ତାତ୍ପର୍ଯ୍ୟରେ। ବୋଧ, ବିବେକ ଓ କୃତି ସନ୍ଦୀପନା କୃତି ପରିଚର୍ଯାରେ ଯଦି ପ୍ରଦୀପ୍ତ ହୋଇ ଚାଲେ, ସେହି ସାମଞ୍ଜସ୍ୟକୁ ସଙ୍ଗତିଶୀଳ ତାତ୍ପର୍ଯ୍ୟରେ ସୁଷ୍ଠୁ ରଖି ତୁମର ଉନ୍ନତି ଅବଲୀଳା କ୍ରମେ ଶିଷ୍ଟ ସମ୍ବେଦନାରେ ସୁଦୃଢ଼, ସମ୍ବୁଦ୍ଧ ଓ ସୁଦୀପ୍ତ ହୋଇ ଚାଲିବ। ଆଗ୍ରହ ଯାହାର ଯେପରି, ଅନୁଗ୍ରହ ମଧ୍ୟ ସେ ସେହିପରି କରିପାରେ। ସେହି ଆଗ୍ରହ ଓ ଅନୁଗ୍ରହର ସଙ୍ଗତିଶୀଳ ତାତ୍ପର୍ଯ୍ୟରେ ପରିଚର୍ଯ୍ୟୀ ଓ ଅନୁଶୀଳନୀ ତତ୍ପରତାରେ ଉଦ୍ବୁଦ୍ଧ ହୋଇଉଠେ ଶିଷ୍ଟ ସମୀଚୀନତା ନେଇ। ତୁମେ ବିକ୍ଷୁବ୍ଧ ହୁଅ ନା, ବିଲୋକ ହୁଅ ନା, ବ୍ୟତିକ୍ରମ ବିମୁଖ ହୁଅ ରହି କରିଚାଲ। ସାର୍ଥକତା ଅଦୂରେ ହିଁ ଛିଡା ହୋଇଅଛି। ବାଣୀ ସଂଖ୍ୟା 97। ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଜୟ ଗୁରୁ ଦାଦା।
ଜୟ ଗୁରୁ ମା। ବହୁତ ମାନେ ସ୍ପଷ୍ଟ ଭାବରେ ପାଠ କରାଗଲା। ଯେହେତୁ ବାଣୀଟା ବହୁତ ଲମ୍ବା ଥିଲା, ବହୁତ କଷ୍ଟ ମଧ୍ୟ ଥିଲା, ତାକୁ ବୁଝିବା ବି ବହୁତ କଷ୍ଟ। ତେଣୁକରି ଏତିକି ଖାଲି ଆମେ ବୁଝିବା, ଶ୍ରୀ ଶ୍ରୀ ଠାକୁର ଯାହା କହିଛନ୍ତି, ତାଙ୍କର ଯାହା ଯାହା ବିଧାନ ଅଛି, ଆମେ ନିଶ୍ଚିତ ରୂପେ ଫଲୋ କରିବା ଦରକାର। ଏବଂ ଯଦି ଫଲୋ କରିପାରିବା, ଆମର ଏଇ ଯୋଉ ସବୁ କରୋନା ମହାମାରୀ ଅଛି, ଯାହା ବି ଅଛି, ସେଥିରୁ ଆମେ ନିଶ୍ଚୟକୁ ନିଶ୍ଚିତ ରୂପରେ ରକ୍ଷା କରିପାରିବା। ମୁଁ ଆପଣଙ୍କର ଏବଂ ଆପଣଙ୍କର ପରିବାରର ମୁଁ ସାର୍ବିକ ମଙ୍ଗଳ କାମନା କରେ ଏବଂ ଆପଣଙ୍କର ଭବିଷ୍ୟତ ଏବଂ ଚଲାପଥ କୁସୁମିତ ହଉ, ଏହା ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ପ୍ରଣାମ ଜଣାଏ। ବର୍ତ୍ତମାନ ଇଏ ଥିଲେ ସୁଦୀପା ମା, ଯେ ସ୍ୱାସ୍ଥ୍ୟ ସଦାଚାର ପାଠ କଲେ ଏବଂ ତାପରେ ଆମର ଭଜନର ପର୍ବ ଏବଂ ଭଜନ ଆଜି ଜଣେ ପରିବେଷଣ କରିବେ ଏବଂ ମୁଁ ଅନୁରୋଧ କରିବି ସେ ଭଜନ ପରିବେଷଣ କରିବେ ଭାର୍ଗବୀ ସାହୁ ସୁନ୍ଦରଗଡ଼ରୁ।
ଦାଦା ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ମା, ପରିବେଷଣ କରନ୍ତୁ।
ଆଜ୍ଞା। ତୁମକୁ ଜୀବନେ ଲଭିଛି ମରମେ, ତୁମକୁ ଜୀବନେ ଲଭିଛି ମରମେ, ତୁମେ ପ୍ରେମମୟ, ତୁମେ ଦୟାମୟ, ତୁମେ ପ୍ରେମମୟ, ତୁମେ ଦୟାମୟ, ପରମ ଦରଦି ତୁମେ, ତୁମକୁ ଜୀବନେ ଲଭିଛି ମରମେ, ତୁମକୁ ଜୀବନେ ଲଭିଛି ମରମେ। ତୁମେ ଶକ୍ତିଦାତା, ତୁମେ ମୁକ୍ତିଦାତା, ତୁମେ ପରମ ପିତା ବିଶ୍ୱର, ତୁମେ ଅଗତିର ଗତି, ତୁମେ ନୟନର ଜ୍ୟୋତି, ତୁମେ ଶୈବ ଶକ୍ତିମାନ ଈଶ୍ୱର। ତୁମେ ଶକ୍ତିଦାତା, ତୁମେ ମୁକ୍ତିଦାତା, ତୁମେ ପରମ ପିତା ବିଶ୍ୱର, ତୁମେ ଅଗତିର ଗତି, ତୁମେ ନୟନର ଜ୍ୟୋତି, ତୁମେ ସର୍ବଶକ୍ତିମାନ ଈଶ୍ୱର। ଶୀତଳ ସମୀରେ ସାଗରେ ଅମ୍ବରେ, ଶୀତଳ ସମୀରେ ସାଗରେ ଅମ୍ବରେ, ଜଡ଼ାଇ ଧରିଛ ମତେ, ତୁମକୁ ଜୀବନେ ଲଭିଛି ମରମେ, ତୁମକୁ ଜୀବନେ ଲଭିଛି ମରମେ। ତୁମେ ମନ୍ତ୍ରଦାତା, ତୁମେ ଜ୍ଞାନଦାତା, ତୁମେ ସବୁରିତ ଭଗବାନ। ତୁମେ ଅଗତିର ଗତି, ତୁମେ ପ୍ରାଣର ତୃପ୍ତି, ମତେ କରିଦେଲ ଭାଗ୍ୟବାନ। ତୁମେ ମନ୍ତ୍ରଦାତା, ତୁମେ ଜ୍ଞାନଦାତା, ତୁମେ ସବୁରିତ ଭଗବାନ। ତୁମେ ଅଗତିର ଗତି, ତୁମେ ପ୍ରାଣର ତୃପ୍ତି, ମତେ କରିଦେଲ ଭାଗ୍ୟବାନ। କରୁଣା ସାଗର ଶରଣ ଦେଇଛ, କରୁଣା ସାଗର ଶରଣ ଦେଇଛ, ବିରାଜିଛ ନିଜ ନାମେ, ତୁମକୁ ଜୀବନେ ଲଭିଛି ମରମେ, ତୁମକୁ ଜୀବନେ ଲଭିଛି ମରମେ। ତୁମେ ପ୍ରେମମୟ, ତୁମେ ଦୟାମୟ, ତୁମେ ପ୍ରେମମୟ, ତୁମେ ଦୟାମୟ, ପରମ ଦରଦି ତୁମେ, ତୁମକୁ ଜୀବନେ ଲଭିଛି ମରମେ, ତୁମକୁ ଜୀବନେ ଲଭିଛି ମରମେ, ତୁମକୁ ଜୀବନେ ଲଭିଛି ମରମେ। ଦାଦା ଜୟଗୁରୁ।
ଜୟଗୁରୁ। ଆମର ସୁନ୍ଦର ଭାବରେ ଆମର ଭାଗ୍ୟମୟ ବହୁତ ମାନେ ଚମତ୍କାର ଭାବରେ ଭଜନଟି ପରିବେଷଣ କଲେ। ଆମର ଶ୍ରୀ ଶ୍ରୀ ଠାକୁରଙ୍କର ଦୟା କରୁଣା ଆମର ସମସ୍ତେ ଲାଭ କରିପାରିବା। ଯେମିତି ଗୀତାରେ ସେ ଲେଖା ଅଛି, ଆମକୁ ଯୁକ୍ତ ହବା ଦରକାର। ଆମେ ଯୁକ୍ତ ଯିଏ ହେଇଛି ସେ ହିଁ ମୁକ୍ତି ପାଇପାରିଛି। ସେମିତି ଏକ୍ଜାକ୍ଟଲି ଶ୍ରୀ ଶ୍ରୀ ଠାକୁର ମଧ୍ୟ କହିଛନ୍ତି, ଆମେ ତାଙ୍କ ସାଙ୍ଗରେ ଯୋଗଯୁକ୍ତ ହେବା ଦରକାର। ଯଦି ଆମେ ଯୋଗଯୁକ୍ତ ହେଇପାରିଲେ ଆମେ ତାଙ୍କର ଦୟା କରୁଣା ସବୁ ହିଁ ପାଇପାରିବା। ତେଣୁ ସେଥିପାଇଁ ଦରକାର ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ନାମ ଅଛି, ତାଙ୍କର ଅହରହ ଜପି ଚାଲିବା, ତାଙ୍କୁ ଧ୍ୟାନ କରି ଚାଲିବା। ଆମେ ସେତିକି କଲେ ଆମର ମାନେ ଆଗାମୀ ଚଲାପଥ ଡେଫିନେଟଲି କୁସୁମିତ ହେଇପାରିବ। ଭାଗ୍ୟ ବହୁତ ସୁନ୍ଦର ଭାବରେ ପରିବେଷଣ କଲେ ଏବଂ ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୁଁ ପ୍ରଣାମ ଜଣାଏ। ଏବଂ ଏହାପରେ ଭଜନ ପରେ ବର୍ତ୍ତମାନ କୋରସ, ପ୍ରଥମ କୋରସ ପରିବେଷଣ କରିବେ ସୌରଭ କୁମାର ପଣ୍ଡା। ସୌରଭ ଭାଇଙ୍କୁ ଅନୁରୋଧ କରିବି ସେ ଭଜନ କୋରସଟି ପରିବେଷଣ କରିବା ପାଇଁ। ସୌରଭ ପଣ୍ଡା, ସୌରଭ କୁମାର ପଣ୍ଡା, ଯାଜପୁର। ବୋଧହୁଏ ସୌରଭ କୁମାର ପଣ୍ଡା ଯାଜପୁର ଅଛନ୍ତି, କନେକ୍ଟେଡ ଅଛନ୍ତି? ବୋଧହୁଏ ନାହାନ୍ତି ବୋଧହୁଏ। ୟା ପରଟା ପ୍ରେମାନନ୍ଦ ବାରିକ, ପ୍ରେମାନନ୍ଦ ବାରିକ ଅଛନ୍ତି କନେକ୍ଟେଡ? କରଞ୍ଜିଆ, କରଞ୍ଜିଆର ପ୍ରେମାନନ୍ଦ ବାରିକ।
ଜୟଗୁରୁ।
କଣ ନାଁଟା? ପ୍ରେମାନନ୍ଦ ବାରିକ।
ଦାଦା ଜୟଗୁରୁ।
ହଁ, ନାଁଟା କଣ ଆପଣ? ପ୍ରେମାନନ୍ଦ ବାରିକ ତ?
ଆଜ୍ଞା।
ଆଜ୍ଞା, ଠିକ ଅଛି। ଭାଇ ପରିବେଷଣ କରନ୍ତୁ, କୋରସ ପରିବେଷଣ କରନ୍ତୁ।
प्रभु के शरण में आजा ओ भैया, ठाकुर जी भैले विराज हो, जिनके दर्शन करे खातिरे मनबा रहे बेहाल हो, मनबा रहे बेहाल हो, बार है बेहाल हो। प्रभु के शरण बिना, प्रभु के शरण बिना मन है बेहाल हो। प्रभु के शरण
बिना, प्रभु
के शरण बिना रहे बेहाल, मन रहे बेहाल हो, मन रहे बेहाल हो।
मन मन रहे बेहाल हो,
मन रहे
बेहाल हो।
प्रभु के शरण बिना, प्रभु के शरण बिना मन रहे बेहाल हो।
प्रभु के शरण बिना, प्रभु के शरण बिना मन रहे बेहाल
हो। मन रहे बेहाल हो, मन रहे बेहाल हो।
मन
रहे बेहाल हो,
मन
रहे बेहाल हो। कीर्तन गाई झूमक भैया लेला तू सतनाम।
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 हाथ पसारे प्रेम लुटाने आए श्री भगवान।
हाथ
पसारे प्रेम लुटाने आए श्री भगवान। हाथ श्री भगवान आए श्री भगवान। शरण में आना अब फिर पछताना।
शरण में आना न फिर पछताना।
शरण में आना न फिर पछताना। कि अब ये सुख घड़ी
बीत न जाए रे भैया।
मन बार रहे बेहाल हो,
मन बार
रहे बेहाल हो, रहे बेहाल हो।
मन बार
प्रभु के शरण बिना, प्रभु के शरण बिना मन है बेहाल हो।
बार प्रभु के शरण बिना, प्रभु के शरण बिना मन बार है बेहाल हो।
मन बार है बेहाल हो, मन बार है बेहाल हो, मन बार है बेहाल हो, मन बार है बेहाल हो। सोहनी सूरतिया मन को लुटावे, मोहनी मूरतिया सबको निभावे।
सोहनी
सूरतिया मन को लुटावे, मोहनी मूरतिया सबको निभावे। सोहनी सूरतिया मन को लुटावे, मोहनी मूरतिया सबको निभावे।
सोहनी सूरतिया मन को लुटावे, मोहनी मूरतिया सबको निभावे।
अरे प्रेम में पड़ कर तार करण लगे भगतन के अंबार हो। प्रेम में पड़
के दोहर शरण लगे भक्तन के अंबार हो।
प्रेम में पड़ कर तोहर शरण लगे भक्तन के अंबार हो।
प्रेम में पड़ कर दोहर शरण लगे भक्तन के अंबार हो।
ठाकुर मेरे नामी है अंतर्यामी।
ठाकुर मेरे
ओ ठाकुर मेरे नामी है अंतर्यामी,
ठाकुर मेरे नामी है अंतर्यामी,
कि उन्हें अंतर में रख पाओ रे भैया। ओ मन बार है बेहाल हो, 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 मन बार है बेहाल हो। प्रभु के शरण बिना, प्रभु के शरण बिना मन बार है बेहाल हो। प्रभु के शरण बिना, प्रभु के शरण बिना मन बार है बेहाल हो, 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 मन बार है बेहाल हो। ଜୟ ଗୁରୁ ଦା।
ଜୟ ଗୁରୁ, ଜୟ ଗୁରୁ ଭାଇ। ବହୁତ ସୁନ୍ଦର ଭାବରେ ଏଇ ଯୋଉ କୋରସଟି, ଏଇଟା ବହୁତ ଥର ଦେଖ, ମାନେ ଆମେ ୟୁଟ୍ୟୁବରେ ବି ଦେଖିଛୁ ଏବଂ ଆମର ଦେଓଘର ସତ୍ସଙ୍ଗ ଯୋଉ ଆମର ପୂଜ୍ୟପାଦ ଆଚାର୍ଯ୍ୟଙ୍କ ସାମ୍ନାରେ ବହୁତ ଥର ପରିବେଷଣ କରାଯାଇଛି ଏବଂ ଆଜି ମଧ୍ୟ ଲାଗୁଥିଲା ସେଇ ଟାଇପର, ଯେମିତି ଆମେ ଦେଓଘରେ ବସିଛୁ, ଆପଣ ମଧ୍ୟ ସେଇ କୋରସକୁ ପରିବେଷଣ କରୁଛନ୍ତି। ବହୁତ କମ ବୟସରେ ବହୁତ ସୁନ୍ଦର ଭାବରେ, ବହୁତ ଭଲ ଭାବରେ ପରିବେଷଣ କରିପାରିଛନ୍ତି। ଆଶା କରେ ଏଥିପାଇଁ ଆପଣଙ୍କର ଡେଫିନେଟଲି ପିତାମାତାଙ୍କୁ ସାଧୁବାଦ ଦେବାକୁ ଚାହିଁବି। ଆଶା କରେ ଏଇ ଟାଇପର ଯୋଉ ଅଛି ଚେଷ୍ଟା, ସେମିତି ଚେଷ୍ଟା ଜାରି ରହୁ ଏବଂ ଆମର ଶ୍ରୀ ଶ୍ରୀ ଠାକୁରଙ୍କର ସବୁ ଭଜନ ଯାଜନ ଯାହା ଅଛି ସବୁ କରାନ୍ତୁ ଏବଂ ନିଜ ଜୀବନରେ ଲଗାନ୍ତୁ, ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତୁ ଏବଂ ଇଷ୍ଟଙ୍କୁ ପ୍ରତିଷ୍ଠା କରି ଚାଲନ୍ତୁ। ଏବଂ ଯଦି ସେତିକି କରି ଚାଲିବେ, ନିଜ ଜୀବନରେ ସୁଖ ଶାନ୍ତି ଲାଭ କରିପାରିବେ ଏବଂ ଅନ୍ୟମାନେ ମଧ୍ୟ ଆପଣଙ୍କୁ ଦେଖି ଆପଣଙ୍କୁ ଆଦର୍ଶ ଭାବେ ଆଦର୍ଶ ଭାବିପାରିବେ। ବହୁତ ସୁନ୍ଦର ଭାବେ ପ୍ରଦର୍ଶନ କଲେ, ଏଥିପାଇଁ ଆପଣଙ୍କର ପରିବାରର ସାର୍ବିକ ମଙ୍ଗଳ ମୁଁ କାମନା କରେ। ଜୟ ଗୁରୁ, ଜୟ ଗୁରୁ ଭାଇ। ବହୁତ ସୁନ୍ଦର ଭାବରେ ଭଜନ ପରିବେଷଣ ହେଇଛି। ବର୍ତ୍ତମାନ ୟା ପରେ କୀର୍ତ୍ତନ ଏବଂ କୀର୍ତ୍ତନ ପରିବେଷଣ କରିବେ ସୁପ୍ରକାଶ ପରିଡ଼ା ଢେଙ୍କାନାଳରୁ। ସୁପ୍ରକାଶ ପରିଡ଼ା କୀର୍ତ୍ତନ ପରିବେଷଣ ପାଇଁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ପରିବେଷଣ କରନ୍ତୁ।
প্রিয়া পরম রূপে তুমি এসেছে ধরা, অগো প্রিয়া পরম রূপে তুমি এসেছে ধরা, অগো প্রিয়া পরম রূপে তুমি এসেছে ধরা, অগো প্রিয়া পরম রূপে তুমি এসেছে ধরা, তোমার চরণ পরশ পেয়ে ধরা ধন্য হয়ে যায়, তোমার চরণ পরশ পেয়ে ধরা ধন্য হয়ে যায়, তোমার চরণ পরশ পেয়ে ধরা ধন্য হয়ে যায়, ওগো প্রিয়া পরম রূপে তুমি এসেছে ধরা, ওগো প্রিয়া পরম রূপে তুমি এসেছে ধরা। মানুষ ভালোবেসেছ কত আঘাত সহিছ, মানুষ ভালোবেসেছ কত আঘাত মানুষ ভালোবেসেছ কত আঘাত সহিছ, মানুষ ভালোবেসেছ কত আঘাত সহিছ, তাদের ভালো দেখবো বলি তুমি আকুল হয়েছ, তাদের ভালো দেখবো বলি তুমি আকুল হয়েছ। তোমার প্রেমের নদী দুকুল প্লাবি দিবারাত্র বহে যায়, প্রেমের নদী দুকুল প্লাবি দিবারাত্র বহে যায়, তোমার প্রেমের নদী দুকুল প্লাবি দিবারাত্র বহে প্রেমের নদী, তোমার প্রেমের নদী দুকূল আমি দিবারাত্র বহে যায়। প্রেমের নদী দুকূল আমি দিবারাত্র বহে যায়। প্রেমের নদী দুকূল আমি দিবারাত্র বহে যায়। বহি যায় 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 রে প্রেমের নদী। প্রেমের নদী বহি যায় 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 রে প্রেমের নদী বহি যায় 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 রে প্রেমের নদী। অপপ্রিয় পরম রূপে তুমি এসেছে ধরা, অপপ্রিয় পরম রূপে তুমি এসেছে ধরা। নাম এনেছু ধরা, ওই নাম মিললে সবাই। নাম এনেছু, ওই নাম মিললে সবাই। নাম এনেছু ধরা, ওই নাম মিললে সবাই। নাম এনেছু ধরা, ওই নাম মিললে সবাই। আবাই দীক্ষা ধরে দিলেন ছেড়ে উজান বহে যায়। আবাই দীক্ষা ধরে ছিলেন ছেড়ে উজান বহে যায়। কত পাপি তাপি নামের গুণে সাধু সন্ত হয় যায়। কত পাপি তাপি নামের গুণে সাধু সন্ত হয় যায়। কত পাপি তাপি নামের গুণে সাধু সন্ত হয় যায়। কত পাপি তাপি নামের গুণে সাধু সন্ত হয় যায়। সাধু সন্ত হয় যায় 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 রে সাধু সন্ত হয় যায় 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 রে সাধু সন্ত হয় যায় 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 রে সাধু সন্ত। পাপি তাপি নামের গুণে সাধু সন্ত হয় যায়। পাপি তাপি নামের গুণে সাধু সন্ত হয়। পাপি তাপি নামের গুণে সাধু সন্ত হয় যায় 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 সাধু সন্ত হয় যায় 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 রে সাধু সন্ত হয় যায় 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 রে সাধু সন্ত। অগোপ্রিয় পরম রূপে তুমি এসেছে ধরা, অগোপ্রিয় পরম রূপে তুমি এসেছে ধরা। মোরা করি প্রার্থনা যেন তোমায় ভুলে না, মোরা করি প্রার্থনা যেন তোমায় ভুলে না, মোরা করি প্রার্থনা যেন তোমায় ভুলে না। তোমার প্রতিষ্ঠাতে লাগুক মোদের সকল প্রেরণা, তোমার প্রতিষ্ঠাতে লাগুক মোদের সকল প্রেরণা। একবার তুমি থাকলে সবাই থাকবে, একথা কি বহে যায়। একবার তুমি থাকলে সবাই থাকবে, একথা কি ভুলা যায়। একবার ধরা। তোমার চরণ পরশ ধরা ধন্য হয় তোমার চরণ পরশে ধরা ধন্য হয়। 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 প্রিয় পরম রূপে তুমি এসেছে ধরা, প্রিয় পরম রূপে তুমি এসেছে ধরা, প্রিয় পরম রূপে তুমি এসেছে ধরা। ତାହେଲେ ଜୟ ଗୁରୁ।
ଜୟଗୁରୁ, ଜୟଗୁରୁ। ବହୁତ ସୁନ୍ଦର ଭାବରେ କଲେ। ମାନେ ଯୋଉ କୋରସ କୀର୍ତ୍ତନ ଏତେ କମ ଏଜରୁ କରିବା, ମାନେ ଚିନ୍ତା କରିବାକୁ ବହୁତ ଡର ଲାଗେ ବର୍ତ୍ତମାନ, କିନ୍ତୁ ଆପଣ ବହୁତ ଏତେ ସୁନ୍ଦର, ମାନେ ଚେଷ୍ଟା କରୁନାହାନ୍ତି, ବହୁତ ସୁନ୍ଦର ଭାବରେ ପରିବେଷଣ କରିପାରୁଛନ୍ତି। ସେଇଟା ବହୁତ ମାନେ ତାକୁ ଆହୁରି ମଧ୍ୟ ସେ ସୁନ୍ଦରକୁ ଦ୍ୱିଗୁଣିତ କରୁଛି। ଏଥିପାଇଁ ଡେଫିନେଟଲି ଯେମିତି କହିଲି, ଏଥିପାଇଁ ମାନେ ଆପଣ ପିତାମାତା ମାନେ ତା ପାଇଁ ଆପଣ ଧନ୍ୟବାଦର ଯୋଗ୍ୟ। ଆଉ ଯେମିତି ମୁଁ ଆଗରୁ ବି ବହୁତ ଥର କହିଛି ଏବଂ ପୁନଶ୍ଚ କହୁଛି, ଶ୍ରୀ ଶ୍ରୀ ଠାକୁର କିମ୍ବା ଈଶ୍ୱରଙ୍କୁ ଧରିବାର ପ୍ରକୃଷ୍ଟ ସମୟ ହଉଛି ମାନେ ବାଲ୍ୟାବସ୍ଥା। ମାନେ ତାର ବହୁତ ଉଦାହରଣ ଦିଆଯାଇଛନ୍ତି ଏବଂ ସେଥିରୁ ଆମର ଯୋଉ ଭଗବାନ ଶ୍ରୀ ରାମକୃଷ୍ଣ ପରମହଂସ ବହୁତ କଥା କହିଛନ୍ତି, ମାନେ ଆମର କାହିଁକି ପିଲାବେଳୁ ଧରିବା ଦରକାର। କାରଣ ସେ ଗୋଟେ ପିଲାବେଳେ ଆକ୍ଚୁଆଲି ସେ କହୁଛନ୍ତି ମାଟି, କଞ୍ଚା ମାଟିରେ ଯେମିତି ଆମର ବାସ ମାନେ ଗଢାଯାଏ, ମାଠିଆ ଗଢାଯାଏ, କିନ୍ତୁ ଆଉ ପୋଡିଗଲା ହୁଏ ନାହିଁ। କଞ୍ଚା ମାଟି ଥିଲାବେଳେ ଆମେ ଯାହା ଯେକୌଣସି ରୂପ ଦେଇପାରିବା ସମ୍ଭବ ହୋଇଥାଏ। ସେମିତି ସେ କହୁଛନ୍ତି ଯେମିତି ପିଲାବେଳେ ମାନେ ସେ ଗୋଟେ ପିଲାମାନଙ୍କୁ ଗୋଟେ କାଗଜ ଟାଇପ ତୁଳନା କରିଛନ୍ତି, କାଗଜରେ ଆମେ ଯାହା ଲେଖିପାରିବା। କିନ୍ତୁ ଯେମିତି ବୟସ ବଢିଗଲା ମାନେ ଯେମିତି କାଗଜରେ ଗୋଟେ ତେଲ ଲାଗିଯାଏ, ଏକ୍ଜାକ୍ଟଲି ମାନେ ଆମର ଯୋଉ କାମିନୀ ତାକୁ ତେଲ ସାଙ୍ଗରେ ତୁଳନା କରିଛନ୍ତି। ଏବଂ ସେଇ ଯେତେବେଳେ ତେଲ ଲାଗିଯାଏ ଆଉ କିଛି ଲେଖି ହୁଏ ନାହିଁ। ଏକ୍ଜାକ୍ଟଲି ସେ ଠାକୁର ରାମକୃଷ୍ଣ କହୁଛନ୍ତି ସେଇଆ, ଆମର ବୟସ ବଢିଲା ମାନେ କାଗଜରେ ତେଲ ଲାଗିଗଲା ସାଙ୍ଗେ ସମ୍ପର୍କ, ଆଉ ଚେଷ୍ଟା କଲେ ବି କିଛି ହେଇପାରେ ନାହିଁ। ତେଣୁକରି ଏଇ ବାଲ୍ୟାବସ୍ଥା ସେଇ ମାନେ ହିଁ କିଶୋର ଅବସ୍ଥା ହିଁ ଆମର ଠାକୁରଙ୍କୁ, ସେ ଠାକୁରଙ୍କୁ ଯାହାକୁ ବି ଯିଏ ଭାବୁଛନ୍ତି ଯୋଉ ରୂପରେ ତାଙ୍କୁ ଧରିବାର ପ୍ରକୃଷ୍ଟ ସମୟ। ସେଥିପାଇଁ ମୁଁ ନିଶ୍ଚିନ୍ତ ରୂପରେ ଆପଣଙ୍କ ସାଙ୍ଗେ ସାଙ୍ଗେ ଆପଣଙ୍କ ପିତାମାତାଙ୍କୁ ନିଶ୍ଚିନ୍ତ ରୂପରେ ସାଧୁବାଦ ଦେବି ଯେ ଆପଣଙ୍କୁ ଖାଲି ଧରେଇ ନାହାନ୍ତି ଏବଂ ସେଇ ମାର୍ଗରେ ପରିଚାଳିତ କରିଛନ୍ତି ଏବଂ ଦୃଢ ନିଶ୍ଚିନ୍ତ ଆପଣ ନିଶ୍ଚିନ୍ତ ଆପଣଙ୍କର ଚଲାପଥ ସୁନ୍ଦର ହବ। କାରଣ ଏବଂ ମୁଁ ବି ଆଶା କରୁଛି ଆପଣଙ୍କର ବାପା ମାନେ ଆପଣଙ୍କୁ ଯେତିକି ଭଲ ପାଉଛନ୍ତି, ଆପଣମାନେ ସେଇ ଏକ୍ଜାକ୍ଟଲି ସେଇ ଟାଇପର ବାପାଙ୍କୁ ନିଶ୍ଚିନ୍ତ ଭଲ ପାଇବା ଦରକାର। କାରଣ ଯେମିତି ଆଜି ସ୍ୱାଧୀନତା ଦିବସ, ଆମର ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରାଯାଇଛି ଆପଣଙ୍କର ଜଣେ ପିତାମାତାଙ୍କୁ ଭଲ ନ ପାଇକି ଜଣେ ଦେଶଭକ୍ତ ହେଇପାରିବ ନା ନାହିଁ, ଶ୍ରୀ ଠାକୁର କମ୍ପ୍ଲିଟଲି ମନା କରିଛନ୍ତି। ମାନେ ଯଦି ଜଣେ ପିତାମାତାକୁ ଭଲ ପାଉନି ସେ କେବେ ବି ଦେଶଭକ୍ତ ହେଇପାରିବ ହିଁ ନାହିଁ। ସେ ଯଦି ଆମେ ପ୍ରକୃତରେ ଆମେ ନିଜକୁ ଦେଶଭକ୍ତ କରିବାକୁ ଚାହୁଁଛେ, ଭାରତ ପାଇଁ କିଛି, ଆମ ଦେଶ ପାଇଁ କିଛି କରିବାକୁ ଚାହୁଁଛୁ, ତାହେଲେ ପ୍ରଥମେ ଆମକୁ ବାପା ମାଙ୍କୁ ଆମର ଠାକୁର ବୋଲି ମାନିବାକୁ ପଡିବ, ବାପାଙ୍କୁ ସେବା ଭକ୍ତି କରିବାକୁ ପଡିବ, ତାଙ୍କୁ ସୁଖରେ ରଖିବାକୁ ପଡିବ, ତାପରେ ହିଁ ଆମେ ଦେଶଭକ୍ତ ହେଇପାରିବା। ସୋ ମୁଁ ନିଶ୍ଚୟ ଦୃଢ ନିଶ୍ଚୟ ବାପା ମାନେ ଆପଣଙ୍କୁ ଯେତିକି ଭଲ ଭାବରେ ଦେଖୁଛନ୍ତି, ଆପଣ ନିଶ୍ଚିନ୍ତ ରୂପରେ ଆମ ବାପାଙ୍କୁ ବହୁତ ସୁଖରେ ଶାନ୍ତିରେ ରଖିବେ ଏବଂ ଆପଣଙ୍କର ଆପଣଙ୍କ ପରିବାରର ମୁଁ ସାର୍ବିକ ମଙ୍ଗଳ କାମନା କରେ ଏବଂ ରଖୁଛି। ଜୟଗୁରୁ। ଏବଂ ତାପରେ ବର୍ତ୍ତମାନ ଆମର କୀର୍ତ୍ତନ, କୋରସ, ଭଜନ ବହୁତ ଆମର ଭକ୍ତି ନୈବେଦ୍ୟ ଶେଷ ହେଇଛି ଏବଂ ୟା ପରେ ଆମର ସଦାଲୋଚନାର ପର୍ବ ଏବଂ ଠାକୁରଙ୍କର ଭାବାଦର୍ଶ ତୋଳି ଧରିବେ ଆଜି ଜଣେ ଅଛନ୍ତି, ତାଙ୍କ ନାଁ ଗାର୍ଗୀ ମହାପାତ୍ର ଫ୍ରମ ବଡମ୍ବା। ମୁଁ ଅନୁରୋଧ କରିବି ଗାର୍ଗୀ ମାଙ୍କୁ ଠାକୁରଙ୍କର ଭାବାଦର୍ଶ ତୋଳି ଧରିବା
ଦାଦା ଜୟ ଗୁରୁ।
ପାଇଁ। ଜୟ ଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଜଗଜ୍ଜନନୀ ବିଶ୍ୱକଲ୍ୟାଣମୟ ଶ୍ରୀ ଶ୍ରୀ ବଡମା, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା ଓ ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ରାତୁଲ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଚିଲଡ୍ରେନ୍ ସ୍ପେଶାଲ ସତ୍ସଙ୍ଗ ପୂଜ୍ୟ ପରିଚାଳକ ଦାଦା ତଥା ଉପସ୍ଥିତ ସମସ୍ତଙ୍କୁ ମୋର ଜୟଗୁରୁ ପ୍ରଣାମ। ଆପଣମାନଙ୍କର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ପରମପିତାଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ଭଜନ ଓ କୀର୍ତ୍ତନ ପର୍ବ ବହୁତ ସୁନ୍ଦର ଭାବେ ସମାପନ ହେଇଛି। ଆଜି ମୋ ସାନ ଭାଇ ସୁପ୍ରକାଶ ବହୁତ ସୁନ୍ଦର ଭାବେ କୀର୍ତ୍ତନ କରୁଥିଲା। ତାର ଚାଲିଚଳନ ସତ୍ସଙ୍ଗ ପ୍ରତି ଅହେତୁକ ଆକର୍ଷଣ ଓ ତାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ପାଇଁ ପରମ ପିତାଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ମୋର ମନେ ପଡୁଛି ଯେତେବେଳେ ମୁଁ ଛୋଟଟେ ହେଇଥିଲି, ଆମେ ସେଇ ସମୟରେ ସୁପ୍ରକାଶ ଘରୁ ଯାଇଥିଲୁ। ମୋର ସେଇ ସମୟରେ କ୍ଲାସ 2 ହେଇଥିଲା। ସେ ସେଇ ସମୟରେ ନୂଆ ନୂଆ ସ୍କୁଲ ଯାଇଥିଲା।
ଯେତେବେଳେ ଆମେ ତାଙ୍କ ଘରକୁ ଯାଇଥିଲୁ, ସେ ସେଇ ସମୟରେ ତରଭୁଜ ଓ ଲେମ୍ବୁ ପାଣି ଆଣିକି ଦେଇଥିଲା। କଲ୍ୟାଣ ମାମା ବି ଜାଣିନଥିଲେ। ଆଜି ସତ୍ସଙ୍ଗରେ ଏହା ହିଁ ଆଲୋଚନା ହବ ଯେ କେମିତି ଜଣେ ସତ୍ସଙ୍ଗୀ କେମିତି ହେବା ଉଚିତ। ଯେତେବେଳେ ମୁଁ ବାବାଙ୍କୁ ପଚାରିଲି କଣ କହିବି, ବାବା କହିଲେ ତୁମେ ତୁମ ନିଜ କଥା କୁହ। ଆଜି ମୁଁ ମୋ ସେଇ ନିଜ କଥାରୁ ଦୁଇ ପଦ କହିବି। ଗତ ବର୍ଷ ଯେତେବେଳେ କୋଭିଡ ପାଇଁ ଲକଡାଉନ ହେଇଥିଲା, ବାବା ମୁଁ ପ୍ରତିଦିନ 2ରୁ 3ଟି ମହାଭାରତ ଏପିସୋଡ ଦେଖୁ। ସେଇ କଥାରୁ କିଛି ଆଜି ମୋର ମନେ ପଡୁଛି, କହୁଛି। ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, କୌରବଙ୍କ ପକ୍ଷରେ ଭୀଷ୍ମ, ଦ୍ରୋଣ ଓ କର୍ଣ୍ଣଙ୍କ ପରି ମହାରଥୀ ଥିଲେ। ଯୋଉଦିନ ଭୀଷ୍ମ କର୍ଣ୍ଣଙ୍କର ବଧ ହେଲା, ସେଇଦିନ ମୁଁ କାନ୍ଦି ପକେଇଥିଲି। ଭୀଷ୍ମ ତ ଜଣେ ବହୁତ ବଡ ଯୋଦ୍ଧା ଥିଲେ, ଜଣେ ନୀତିବାନ ପୁରୁଷ ଥିଲେ। ତାଙ୍କର ସମସ୍ତ ଜୀବନ ସେ ହସ୍ତିନାପୁରର ରାଜସିଂହାସନ ସୁରକ୍ଷା ପାଇଁ ଲଗେଇ ଦେଇଥିଲେ। ଏମିତିକି ସେ ବହୁତ ଦୁଃଖ କଷ୍ଟ ମଧ୍ୟ ସହିଛନ୍ତି। ଏଇଟା କଣ ତାଙ୍କ ଭୁଲ? ଠିକ ସେମିତି କର୍ଣ୍ଣ ମଧ୍ୟ ବହୁତ ଦୁଃଖ କଷ୍ଟ ସହିଛନ୍ତି। ଯେତେବେଳେ ତାଙ୍କ ପାଖରେ କେହି ନଥିଲେ, ଦୁର୍ଯ୍ୟୋଧନ ତାଙ୍କୁ ସାଥ ଦେଇଥିଲେ। ତେବେ ତାଙ୍କ ମିତ୍ରକୁ ଯୁଦ୍ଧରୁ ସୁରକ୍ଷା ରଖିବା ପାଇଁ ସେ ଯୁଦ୍ଧ ଲଢିଥିଲେ, ଏଇଟା କଣ ଭୁଲ? ଏଇ କଥା ମୁଁ ଇମୋସନାଲ ହେଇକି ବାବାଙ୍କୁ ପଚାରିଥିଲି। ବାବା କହିଲେ, ଧର୍ମ ପରିପାଳନ ହିଁ ଆମ ଜୀବନର ପରମ କର୍ତ୍ତବ୍ୟ। କୃଷ୍ଣ ଯୋଉଠି, ଧର୍ମ ସେଇଠି। ଭୀଷ୍ମ କର୍ଣ୍ଣଙ୍କର ସବୁଠୁ ବଡ ଭୁଲ ଥିଲା, ସେ କୃଷ୍ଣଙ୍କ ଠାରୁ ଦୂରେଇ ଯାଇଥିଲେ ଓ କୃଷ୍ଣଙ୍କ ବିରୁଦ୍ଧରେ ଯୁଦ୍ଧ କରୁଥିଲେ। ପୁରୁଷୋତ୍ତମଙ୍କୁ ଧରି ଚାଲିବା ହିଁ ଆମ ଜୀବନର କଠୋର କର୍ତ୍ତବ୍ୟ। କଠୋର କର୍ତ୍ତବ୍ୟ ନିକଟରେ ପିତା, ମାତା, ଭାଇ, ଭଉଣୀ, ସ୍ନେହ, ଶ୍ରଦ୍ଧା କାହାର ବି ସ୍ଥାନ ନାହିଁ। ତେଣୁ କୃଷ୍ଣଙ୍କ ଠାରୁ ଦୂରେଇ ଯାଇଥିବାରୁ ହିଁ ପ୍ରକୃତି ମଧ୍ୟ ସେମାନଙ୍କୁ କ୍ଷମା କରିନଥିଲା। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଶଙ୍ଖ ଚକ୍ରୀ ଆଜ ନାରାୟଣ ଧର୍ମ ସ୍ଥାପନେ ଜନମ ଲେନ, ସତ ଶ୍ରେଷ୍ଠ ଆଶ୍ରୟ ଯାର ଉନ୍ନତି ଅବାତାର। ସେ ହେଉଛନ୍ତି ସତ୍ୟ, ସେ ହେଉଛନ୍ତି ଶ୍ରେଷ୍ଠ। ତାଙ୍କ ବିନା ଏ ଜୀବନ ଅନ୍ଧକାରମୟ। ଆମ ଜୀବନରେ ସତ ଓ ଶ୍ରେଷ୍ଠ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ତାଙ୍କର ମୋ ଭିତରେ କାହାର ବି ସ୍ଥାନ ନାହିଁ। ପୁଣି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପୁରୁଷୋତ୍ତମ ସଭିଙ୍କ ଗୁରୁ, ସଭିଙ୍କ ତଥା ପୂଜ୍ୟମାନ, ଧୃତିଚାର୍ଯ୍ୟ ସଭିଙ୍କର ସେ ଭଜନମୂର୍ତ୍ତ ଭଗବାନ। ଗୁରୁ ହିଁ ଭଗବାନଙ୍କର ସାକାର ମୂର୍ତ୍ତି। ତେଣୁ ଯୀଶୁ କହିଛନ୍ତି, "I am the way, the truth, the life. None can come to the Father but by me." ଅର୍ଥାତ୍ ମୁଁ ହିଁ ପଥ, ମୁଁ ହିଁ ସତ୍ୟ, ମୁଁ ହିଁ ଜୀବନ। ମୋ ବିନା କେହି ବି ପରମପିତାଙ୍କ ନିକଟକୁ ଆସିପାରିବେ ନାହିଁ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ହେଲେ ଗୁରୁ ପୁରୁଷୋତ୍ତମ। ସ୍ୱୟଂ ପୁରୁଷୋତ୍ତମ ଗୁରୁ ରୂପେ ଓ ଆଚାର୍ଯ୍ୟ ପରମ୍ପରା ଦେଇ ଲୀଳା କରୁଛନ୍ତି। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣେ କାହାର ମୃତ୍ୟୁ ଆସି ହୋଇଯିବ ଉପସ୍ଥିତ। ଆମ ପରିବାରରେ ବାବା ମାମା ମତେ ବହୁତ ସପୋର୍ଟ କରନ୍ତି। ଗୁରୁ ଗ୍ରହଣରେ ପରିବାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଝିଅମାନେ 5 ବର୍ଷ ବୟସରୁ ନାମ ନେଇପାରିବେ, ଆଉ ମୁଁ ବି 5 ବର୍ଷ ବୟସରୁ ନାମ ନେଇଥିଲି। ପୂଜ୍ୟପାଦ ବାବାଇଦା ଆସିଥିଲେ ଭୁବନେଶ୍ୱର ସତ୍ସଙ୍ଗ ବିହାରକୁ। ବଡମ୍ବାରେ ସେ ସମୟରେ ଆଲୋଚନା ଚାଲିଥିଲା କିଛି ମା ଓ ଭାଇମାନଙ୍କୁ ସ୍ୱସ୍ତୟନୀ ଦେବା ପାଇଁ। ଏଇ ବିଷୟରେ ଆମ ଘରେ ବାବା ଫୋନରେ କାହା ସହ କଥା ହଉଥିଲେ, ମୁଁ ସେଇ ସମୟରେ ଶୁଣିଥିଲି। ତ ମୋର ବି ଇଚ୍ଛା ଥିଲା ମୁଁ ବି ସ୍ୱସ୍ତୟନୀ ନେବି। ତ ମୁଁ ଯାଇ ବାବାଙ୍କୁ କହିଥିଲି। ବାବା ସେଇ ସମୟରେ କହିଲେ, ତୁମକୁ 12 ବର୍ଷ ହେଲେ ତୁମେ ସ୍ୱସ୍ତୟନୀ ନବ। ସେଇ ସମୟରେ ମତେ 11 ପୁରି 12 ଚାଲିଥିଲା। ଯେତେବେଳେ ବାବାଙ୍କୁ ଏମିତି ମୁଁ ବହୁତ କହିଲି, ତାପରେ ବାବା କୌଣସି ଜଣେ ରୀତିଙ୍କୁ ଫୋନ କରି ପଚାରିଲେ। ଯେତେବେଳେ ତାପରେ କହିଲେ ଠିକ ଅଛି। ଯେତେବେଳେ ବାବା କହିଲେ ଠିକ ଅଛି, ମୁଁ ସେତେବେଳେ ବହୁତ ଖୁସି ହେଇଯାଇଥିଲି, କାରଣ ମୁଁ ପୂଜ୍ୟପାଦ ବାବାଇ ଦାଦାଙ୍କ ଠାରୁ ସ୍ୱସ୍ତୟନୀ ନେଇଥିଲି। ଯାହା ହେଉ, ସେ ପବିତ୍ର କାର୍ଯ୍ୟ ସରିଲା ପରଠୁ ମୁଁ ନିୟମିତ ଭାବେ ଏହା ପରିପାଳନ କରୁଅଛି। ସମ୍ପୂର୍ଣ୍ଣ ପରିବାର ଯେତେବେଳେ ପୁରୁଷୋତ୍ତମଙ୍କ ଧାରାରେ ଚାଲିବ, ପାରିବାରିକ ଜୀବନ ଆହୁରି ସୁନ୍ଦର ଓ ସୁଖମୟ ଲାଗିବ। ଏହା ହଉଛି ମୁଁ ଓ ମୋ ପରିବାରର କିଛି କଥା। ଠାକୁରଙ୍କର ଗୋଟେ ବାଣୀ ମନେ ପଡୁଛି, ପିଲାର ପ୍ରତି ତୁମର ସ୍ନେହ, ତୁମ ପ୍ରତି ନାହିଁ ପିଲାର, ବିନୀତ ହେଉ ନାହିଁ ତ ଜାଣ ଧାରା ଧାରଣା ତୁମ ସ୍ନେହରେ।
ଏଇ କଥା ଏ ସତ୍ସଙ୍ଗ ଜଗତରୁ ହିଁ ଶିଖିବାକୁ ମିଳେ। ସତ୍ସଙ୍ଗକୁ ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି କୁହାଯାଏ, ମାନେ ମଣିଷ ତିଆରି କାରଖାନା। ଏହା ହିଁ ଆମ ଶିକ୍ଷାଳୟ। ଗୋଟେ ଦିନର ଘଟଣା, ଥରେ ଜଣେ ପ୍ରବୀଣ ବ୍ୟକ୍ତି ଅଜିତ ଦାସ ଶ୍ରୀ ଶ୍ରୀ ବଡ଼ଦାଙ୍କ ଘରେ ବସିଛନ୍ତି। କେଉଁ ଗୋଟେ କାମ ପାଇଁ ଗୋଟେ ଦିଆସିଲ ଡବାର ଦରକାର ପଡିଲା। ଅଜିତ ଦା ଯାଇ ଦିଆସିଲ ଡବାଟାକୁ ଆଣି ତାଙ୍କ କାମ ସାରିଛନ୍ତି। ଯେତେବେଳେ ସେ ଦିଆସିଲ ଡବାଟାକୁ ରଖିବାକୁ ଯାଇଛନ୍ତି, ରଖିବା ସମୟରେ ଅନ୍ୟମନସ୍କ ଭାବେ ତାଙ୍କ ହାତରୁ ଦିଆସିଲ ଡବାଟା ତଳେ ଖସି ପଡିଛି। ଶ୍ରୀ ଶ୍ରୀ ବଡ଼ଦା କହିଲେ, ତାକୁ ବ୍ୟଥା କେତେ ଲାଗିଥିବ। ଅଜିତ ଜାଣିପାରୁନାହାନ୍ତି, ଏଣେ ତେଣେ ଚାହୁଁଛନ୍ତି। ସେ ଭାବୁଛନ୍ତି ବଡ଼ଦା କାହାକୁ କହୁଛନ୍ତି, କାହାକୁ ଏତେ ବ୍ୟଥା ଲାଗିଥିବ। ପୁଣି ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ନେବା ସମୟରେ ଆଗ୍ରହ ସହ ନେଲୁ, କିନ୍ତୁ ରଖିଲା ସମୟରେ ଫୋପାଡ଼ି ଦେଲୁ। ଯତ୍ନ ଓ ଦରଦ ସହ ବସ୍ତୁଟିକୁ ରଖିବା ଦରକାର। କେବଳ ମଣିଷ କାହିଁକି, ବସ୍ତୁକୁ ମଧ୍ୟ ଯୋଗ୍ୟ ମର୍ଯ୍ୟାଦା ଦେବା ଉଚିତ। ଏ କଥା ସତ୍ସଙ୍ଗରୁ ହିଁ ଶିଖିବାକୁ ମିଳିଛି। ତେଣୁ ପୁରୁଷୋତ୍ତମଙ୍କ ଚରଣରେ ନେଲେ ପାପମୋଚନ ଓ ଜ୍ଞାନ ଲାଭ ସହ ଜୀବନର ପ୍ରକୃତ ସଫଳତା ପାଇଁ ବାଟ ଫିଟିଯାଏ। ଶେଷରେ ଠାକୁରଙ୍କର ଗୋଟେ ବାଣୀ କହି ମୁଁ ମୋ ଆଲୋଚନା ସାରିବି। ସବୁ ଧର୍ମର ଶ୍ରେଷ୍ଠ ଧର୍ମ ପୁରୁଷୋତ୍ତମ ଚରଣ ନେବା, ସବୁ ପାପର ମୋଚନ ତହିଁ, ସଫଳ ତହିଁରେ ସବୁ ପାଇବା। ଏତିକି କହି ମୁଁ ମୋ ଆଲୋଚନା ସମାପନ କରୁଛି। ବନ୍ଦେ ପୁରୁଷୋତ୍ତମ। ଦାଦା ଜୟ ଗୁରୁ।
ହଁ, ଜୟଗୁରୁ। ବହୁତ ସୁନ୍ଦର ଭାବରେ ଠାକୁରଙ୍କର ଭାବାଦର୍ଶ ତୋଳି ଧରିବାକୁ ସକ୍ଷମ ହୋଇଛନ୍ତି। ଯେମିତି କହିଲେ ଯେ ଆକ୍ଚୁଆଲି ଭୀଷ୍ମ ଏବଂ କର୍ଣ୍ଣଙ୍କ ବିଷୟରେ, ଏବଂ ଆକ୍ଚୁଆଲି ଆମର ଯାହା ଅଛି ମୁଁ ପ୍ରଥମରୁ କହିଛି ଆମର ଜନନୀ ଜନ୍ମଭୂମି ସବୁଠୁ ବଡ ବୋଲି, ଏବଂ ତାର କମ୍ପାରିଜନ କରିଛି ଧର୍ମ ସାଙ୍ଗରେ ମଧ୍ୟ। ଇଭେନ ଜନ୍ମଭୂମିଠୁ ବହୁତ ବଡ ହଉଛି ଆମର ଧର୍ମ, ଯୋଉଟା ଆମର ଯୋଉ ସଦ୍ଗୁରୁ କୁହାଯାଏ। କାରଣ ଯାହା ଭୀଷ୍ମଙ୍କର ଜୀବନରେ ଯୋଉଟା ହେଇଥିଲା, ମୁଁ କୋଉଠି କୋଉଠି ଗୋଟେ ରଖିଛି, ମୋର ମାନେ ମୋର ବକ୍ତବ୍ୟ ରଖିଛି, ମୁଁ ନିଜେ ଇଣ୍ଟରପ୍ରେଟ କରିଛି। ଆକ୍ଚୁଆଲି ଭୀଷ୍ମଙ୍କ ଜୀବନରେ ଆକ୍ଚୁଆଲି ତାଙ୍କର ଯେତେବେଳେ ସେ ଆକ୍ଚୁଆଲି ହସ୍ତିନାପୁର ଯଦି ଭାଗ୍ୟରେ ଭୀଷ୍ମଙ୍କର ଯେତିକି ଅବଦାନ ଅଛି, ତାଠୁ ବହୁତ ମାନେ ତାର ମାନେ ଦୁର୍ଭାଗ୍ୟ ପାଇଁ ତାଙ୍କର ମଧ୍ୟ କଣ୍ଟ୍ରିବ୍ୟୁସନ ଅଛି। କାରଣ ଯେତେବେଳେ ହସ୍ତିନାପୁର ତାଙ୍କୁ ଦରକାର କରିଥିଲା, ତାଙ୍କର ଯେତେବେଳେ ଜନନୀ ସବୁଠୁ ମାନେ ମାତୃଭୂମି ସବୁଠୁ ବଡ ହବା ଦରକାର, କିନ୍ତୁ ଯେତେବେଳେ ମାତୃଭୂମି ତାଙ୍କୁ ଚାହୁଁଥିଲା, ସେ ସମୟରେ ତାଙ୍କର ବାପାଙ୍କର ପ୍ରତି ଯୋଉ ଭଲ ପାଇବା, ମାନେ ମାତୃଭୂମିଠୁ ଅଧିକ ଭଲ ପାଇବା ବାପାଙ୍କ ପାଇଁ ଯୋଉଟା, ସେଥିପାଇଁ ହସ୍ତିନାପୁର ସଂହାର ଆଣିଥିଲା। କାରଣ ଯୋଉ ସମୟରେ ସିଏ ମାନେ ପ୍ରତିଜ୍ଞା କରିଥିଲେ ତାଙ୍କର ବାପାଙ୍କର ଭଲ ପାଇବା ପାଇଁ, ସେ ରାଜଗାଦିରେ ଯିବେ ନାହିଁ, ବିବାହ କରିବେନି କି ପୁତ୍ର ହେବେ ନାହିଁ କି ତାଙ୍କର ରାଜଗାଦି ଉପରେ କୌଣସି ଅଧିକାର ରହିବ ନାହିଁ। ମାନେ ହସ୍ତିନାପୁରର ଭାଗ୍ୟ ନିଶ୍ଚିତ ଭାବରେ ବଦଳିଥାନ୍ତା ଯଦି ଭୀଷ୍ମ ହସ୍ତିନାପୁର ଗାଦିରେ ବସିଥାନ୍ତେ। କେବଳ ତାଙ୍କର ଅହେତୁକ ଭଲ ପାଇବା, ଅନ୍ଧ ଭଳି ଭଲ ପାଇବା, ଯୋଉଟା ପିତାମାତାକୁ ନିଶ୍ଚୟ ଭକ୍ତି କରିବା ଦରକାର, କିନ୍ତୁ ତାଙ୍କର ଯୋଉ ଅନ୍ଧ ଭଳି ଯୋଉ ଭକ୍ତି ମାନେ ଭଲ ପାଇବା ଥିଲା, that is not ଭଲ ପାଇବା ଥିଲା, ସେଇଟା ହିଁ ତାଙ୍କୁ ହସ୍ତିନାପୁରର ଦୁର୍ଭାଗ୍ୟ ଟାଣି ନେଇଥିଲା। ତ ଜନ୍ମଭୂମି ଡେଫିନେଟଲି ସବୁଠାରୁ ଉର୍ଦ୍ଧ୍ୱରେ, ନିଜ ପିତାମାତାଙ୍କଠୁ ଉର୍ଦ୍ଧ୍ୱରେ ମଧ୍ୟ। କିନ୍ତୁ ଜନ୍ମଭୂମି ଯଦି ଆହୁରି କିଛି ଉର୍ଦ୍ଧ୍ୱରେ ଅଛି, ସେଇଟା ହଉଛି ଧର୍ମ। ତ ସେଇଟା ଭୀଷ୍ମ ଗୋଟେ ଭୁଲ କରିଥିଲେ। ଆଉ ଗୋଟେ ଭୁଲ ଏଇଟା ଯୋଉ ହେଇଥିଲା ଯେ ଆକ୍ଚୁଆଲି ତାପରେ ସେ ହସ୍ତିନାପୁର ତାଙ୍କର କର୍ତ୍ତବ୍ୟ କରୁଥିଲେ, ସେ ଜାଣିଥିଲେ ଶ୍ରୀକୃଷ୍ଣ ଭଗବାନ ଶ୍ରୀକୃଷ୍ଣ ହିଁ ଠାକୁରଙ୍କର ଅବତାର ବୋଲି, ଏବଂ ଜାଣି ମଧ୍ୟ ତାପରେ ସେ ଠାକୁରଙ୍କ ମାନେ ଆକ୍ସେପ୍ଟ କରିପାରିନଥିଲେ। ତ ତାଙ୍କର ସେତିକି ସମର୍ପଣ ଭାବ ନଥିଲା। ତ ଆମେ ଯଦି ଠାକୁରଙ୍କୁ ପାଇବାର ଅଛି, ଆମର ସେତିକି ସମର୍ପଣ ରହିବା ଦରକାର। ସେ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ହେଇନଥିଲେ, ସେଥିପାଇଁ ମଧ୍ୟ ତେଣୁକରି ପ୍ରୋବ୍ଲେମ ଆସିଥିଲା। କାରଣ ଯେତେବେଳେ ଡିସ୍ପ୍ୟୁଟ ଆସିଲା ଗୋଟେ ଦେଶ ଭିତରେ କି ସେ ଠାକୁରଙ୍କ ଭିତରେ, ତାହେଲେ ସେ ସମୟରେ ଡେଫିନେଟଲି ସେ ଦେଶ ସାଙ୍ଗେ କୁ କମ୍ପେୟାର କରିକି ଶ୍ରୀ ଶ୍ରୀ ଠାକୁର ସେ ସମୟରେ ଯୋଉ ଥିଲେ ଆମର ଠାକୁର, ଆମର ଭଗବାନ ଶ୍ରୀକୃଷ୍ଣ, ତାଙ୍କ ପ୍ରତି ତାଙ୍କର ସମର୍ପଣ ରହିବା ଦରକାର। ତ ଆମର ଯେତେବେଳେ କମ୍ପେୟାର କରାଯାଏ କାହାର ସମର୍ପଣ ଦରକାର, କେମିତି ସମର୍ପଣ ବୋଲି, ସେଇଟା ହଉଛି ଆମେ କହୁ ବିଭୀଷଣର ସମର୍ପଣ ଯୋଉଟା ଥିଲା, ସେଇଟା ପ୍ରକୃତ ସମର୍ପଣ। ସେ ଜାଣିଥିଲା, ଖାଲି ସେ ଭାଇକି ଛାଡି ନଥିଲା, ତାର ପୁତ୍ର ତରଣୀ ସେନ ମଧ୍ୟ ସେ ବି ଯୁଦ୍ଧ କରିଥିଲା, ସେ ବି ମୃତ୍ୟୁବରଣ କରିଥିଲା। କିନ୍ତୁ ସେ ନିଜେ ଜାଣିଥିଲା ମୁଁ ସତ୍ୟର ସପକ୍ଷରେ ଅଛି, ଧର୍ମର ସପକ୍ଷରେ ଅଛି, ଏବଂ ତାର ସମ୍ପୂର୍ଣ୍ଣ ସମର୍ପଣ ଭାବ ହିଁ ତାପରେ ଆମର ସେଥିପାଇଁ ରାମଙ୍କ ପ୍ରତି ଯୋଉଟା ଥିଲା, ସେଇ ସମର୍ପଣ ଭାବ ଆମର ଦରକାର। ନୁହେଁ ଆମର ଭୀଷ୍ମଙ୍କର ଯୋଉ ସମର୍ପଣ ଭାବ, ସେଇ ସମର୍ପଣ କେବେ ନୁହଁ। ତ ଭୀଷ୍ମଙ୍କର ସେଇ ଯୋଉ ଥିଲା ତାଙ୍କର, ସେଥିପାଇଁ ସେ ଦୁର୍ଦ୍ଦଶା ଭୋଗ କରିଥିଲେ। କାରଣ ଯେତେବେଳେ ସେ ଶରଶଯ୍ୟାରେ ଥିଲେ, ତାଙ୍କୁ ଆକ୍ଚୁଆଲି ସେ ମାନେ ତାଙ୍କର ଇଚ୍ଛା ମୃତ୍ୟୁ ଥାଇକି ବି ସେ ମଧ୍ୟ ମରିପାରୁନାହାନ୍ତି। ଶରଶଯ୍ୟାରେ ଥିଲାବେଳେ ସେ ମାନେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଯାଇଛନ୍ତି, ତାଙ୍କ ପଛେ ତାଙ୍କର ଏଇ ଯନ୍ତ୍ରଣାର କାରଣ କଣ ବୋଲି, ସେଇ ସମୟରେ ଆମର ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମାନେ ଆକ୍ଚୁଆଲି 101 ବର୍ଷ ପୂର୍ବରୁ ଯେତେବେଳେ ସେ ଗୋଟେ ଯୁଦ୍ଧରୁ ଫେରୁଛନ୍ତି, ତାଙ୍କର ଘୋଡା ଆଗରେ ଗୋଟେ ସାପଟେ ପଳେଇ ଆସିଛି ଏବଂ ସେଇ ଘୋଡା ଠିଆ ହେଇଯାଇଛି, ଏବଂ ସେଇ ସମୟରେ ସେ ଆଦେଶ ଦଉଛନ୍ତି ଯେ ସେ ସାପଟାକୁ ଫିଙ୍ଗା ଯାଉ ବୋଲି, ଏବଂ ସେ ସାପଟାକୁ ଯେତେବେଳେ ଫିଙ୍ଗା ଯାଇଛି, ସେ ଗୋଟେ କଣ୍ଟାରେ ପଡିଛି ଏବଂ ଜର୍ଜରିତ ବହୁତ ସମୟ କଷ୍ଟ ଭୋଗ କରି ତାପରେ ସେ ମୃତ୍ୟୁବରଣ କରିଛି। ଏବଂ ତାପରେ 100 ବର୍ଷ ପଳେଇଛି, ଏବଂ ଭଗବାନ କୃଷ୍ଣ ତାହେଲେ 100 ବର୍ଷ ଭିତରେ ସେ ଯୋଉ କର୍ମ ଥିଲା ସେ କାହିଁ ଭୋଗ କରିନାହାନ୍ତି।
ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି 100 ବର୍ଷରେ ତାଙ୍କର ଏତେ ପୁଣ୍ୟ ଥିଲା, ସେ ତାଙ୍କର ସେ କର୍ମଫଳକୁ ତାଙ୍କୁ ବିରତ କରିଥିଲା ବୋଲି। ସେତେବେଳେ କହିଲେ ଏ ଜନ୍ମରେ କଣ ହେଲା ବୋଲି। ସେ ଏ ଜନ୍ମରେ ସେ କହିଛନ୍ତି ତାଙ୍କର ଯୋଉ ଆକ୍ଚୁଆଲି ଦ୍ରୌପଦୀର ଯେତେବେଳେ ମାନେ କୁରୁସଭାରେ ତାଙ୍କୁ ଯେତେବେଳେ ତାଙ୍କର ଅସମ୍ମାନ କରାହଉଥିଲା, ସେ ଚାହିଁଥିଲେ ତାକୁ ବନ୍ଦ କରିପାରିଥାନ୍ତେ, କିନ୍ତୁ ସେତିକି କଲେ ନାହିଁ ବୋଲି ଯୋଉଟା 101 ବର୍ଷ ପୂର୍ବରୁ ଯୋଉ କର୍ମଟା ଥିଲା ତାର ଫଳ ବର୍ତ୍ତମାନ ସେ ଭୋଗ କରୁଛନ୍ତି। ତେଣୁକରି ଭୀଷ୍ମଙ୍କର ଯୋଉ ସମର୍ପଣ ଥିଲା ସେଟା କମ୍ପ୍ଲିଟ ସମର୍ପଣ ନଥିଲା। ଆଉ ଯଦି ସମର୍ପଣ ଆମେ ଠିକରେ ଅନୁଶାସନ ମାଗିନେବା, ତାହେଲେ ଡେଫିନେଟଲି ଆମର ଯେତେ ଦୁଃଖ ସୁଖ ମାନେ ସବୁଥିରେ ଆମେ ରକ୍ଷା ପାଇପାରିବା। ମାନେ ସେ ଭରତୀୟ ଚଢେଇର ଉଦାହରଣ ସମସ୍ତେ କିଛି ଅଂଶରେ ଜାଣିଥିବେ, ଆଉ ଥରେ ଉତ୍ଥାପନ କରିବାକୁ ଚାହିଁବି ଯେ ଯେମିତି ଆମର କୁରୁକ୍ଷେତ୍ର ଯୁଦ୍ଧ ହବା ପୂର୍ବରୁ ଗୋଟେ ଚଢେଇଟେ ଥିଲା। ଯେତେବେଳେ କୁରୁକ୍ଷେତ୍ର ପଡିଆ ସବୁ ସଫା ହଉଛି, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଯାଇଛନ୍ତି ପର୍ଯ୍ୟବେକ୍ଷଣ କରିବା ପାଇଁ। ଦେଖୁଛନ୍ତି ତାଙ୍କ ପାଖରେ ଗୋଟେ ଚଢେଇଟା ଆସିକି ପହଞ୍ଚୁଛି, ଭରତୀୟ ଚଢେଇଟେ, ଏବଂ ସେ କହୁଛି ଯେ ତାର ଛୋଟ ଛୋଟ ଶାବକ, ସେ ଯାଇପାରିବନି, ତାକୁ ରକ୍ଷା କରନ୍ତୁ ବୋଲି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ବିଧିର ବିଧାନକୁ କେହି ଚେଞ୍ଜ କରିପାରିବେ ନାହିଁ। ତ ସିଏ ହେଠୁ କହୁଛନ୍ତି ନା, ଆପଣ ହିଁ ଚେଞ୍ଜ କରିପାରିବେ। ସିଏ କହୁଛନ୍ତି ଯଦି ଆପଣ ମୁଁ ଚେଞ୍ଜ କରିପାରିବି, ତାହେଲେ ମୁଁ ଯାହା କହୁଛି ତାକୁ ମାନିବା ଦରକାର। ସେ ହେଠୁ କହୁଛନ୍ତି ମୁଁ ସମସ୍ତ କଥା ମାନିବି, ମୋର ଛୋଟ ଛୋଟ ଶାବକ ମୁଁ ତାକୁ ରକ୍ଷା କରିବା ପାଇଁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ମୁଁ ସବୁ କିଛି କରିବି, କିନ୍ତୁ ତମ ପାଇଁ ସେ ଜାଣିଥିଲେ ଯେହେତୁ ଭଗବାନ ଶ୍ରୀକୃଷ୍ଣ ଯେ ଆମର ଯୁଦ୍ଧ ହିଁ 18 ବର୍ଷ ରହିବ ବୋଲି ସେ କହିଥିଲେ, ତମକୁ 21 ଦିନ 18 ଦିନ ହବ ବୋଲି, 21 ଦିନ ସବୁ ଖାଇବା ପାଣି ସବୁ ଯୋଗାଡ଼ କରିବା ପାଇଁ ସେ ଭରତ ଯେତେବେଳେ ସବୁ ଯୋଗାଡ଼ କରିଛି, ତାପରେ ଦିନ ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଛି ସେଇ ସମୟରେ ମାନେ ଯୋଉ ଆମର ଭଗବାନ ଶ୍ରୀକୃଷ୍ଣ ଗୋଟେ ତୀର ମାନେ ତାପରେ ସେଇ ସମୟରେ ଯୁଦ୍ଧ ଆରମ୍ଭ ପୂର୍ବରୁ ଅର୍ଜୁନଠୁ ନେଇଛନ୍ତି ଗାଣ୍ଡିବ ଏବଂ ଗୋଟେ ତୀର ମାରିଛନ୍ତି ଏବଂ ଗୋଟେ ହାତୀର ଗୋଟେ ତାର ଯୋଉ ଅଛି ଘଣ୍ଟିଟା ଖସି ପଡିଛି। ସେ ସମୟରେ ଯେ ଅର୍ଜୁନ ଜାଣିପାରୁନାହାନ୍ତି କାହିଁକି ତୀର ମାରିଥିଲେ ବୋଲି, ସେ ଭାବୁଛନ୍ତି ହାତୀକି ମାରିବାକୁ ଚେଷ୍ଟା କରିଥିଲେ କିନ୍ତୁ ହାତୀ ମଲା ନାହିଁ ବୋଲି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ନା, ମୁଁ ହାତୀକି ମାରିବାକୁ ଚାହୁଁଥିଲି କି ମୋର ଯୁଦ୍ଧ କରିବା କିଛି ଲକ୍ଷ୍ୟ ମାନେ ଇଣ୍ଟେନସନ ଥିଲା, ମୁଁ କଣ ପଛରେ ଆପଣ ଜାଣିପାରିବେ ବୋଲି। ଯୁଦ୍ଧ ଶେଷରେ ସେଠୁ ଯାଇଛନ୍ତି, ସେ ଘଣ୍ଟାଟିକୁ ଉଠେଇଛନ୍ତି, ତାପରେ ସେ ଭରତ ଚଢେଇଟି ବହୁତ ଖୁସିରେ ତାର ତିନୋଟି ଶାବକକୁ ନେଇ ଉଡି ଚାଲି ଯାଇଛି। ଯଦି ଆମେ ଠାକୁରଙ୍କ ପ୍ରତି ସମର୍ପଣ ରହିବ, ତାଙ୍କର ବିଧାନ ମାନି ଚଳିପାରିବା, ଡେଫିନେଟଲି ଦୁଃଖ ଯନ୍ତ୍ରଣା ଆମକୁ କିଛି ବି ଛୁଇଁ ପାରିବ ନାହିଁ ଏବଂ ଆମେ ନିଶ୍ଚିନ୍ତ ରୂପରେ ଆମର ସେଇ ଈଶ୍ୱର ଯୋଉ ଠାକୁର ଯୋଉ ମାର୍ଗ ସେଇ ସବୁ ମାର୍ଗରେ ଚାଲିଲେ ବହୁତ ସୁନ୍ଦର ଭାବରେ ସୁଖ ସ୍ୱଚ୍ଛନ୍ଦରେ ଆମେ ଡେଫିନେଟଲି ଚଳିପାରିବା, ନିଜ ପରିବାର ଚଳିପାରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେଇପାରିବା। ବହୁତ ସୁନ୍ଦର ଭାବରେ ଆମର ଗାର୍ଗୀମା ବହୁତ ଠାକୁରଙ୍କର ଭାବଦୋଷ ତୋଳି ଧରିଲେ। ତାଙ୍କର ଏବଂ ତାଙ୍କର ପରିବାର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ଆତ୍ମଚରଣ ପ୍ରଣାମ ଜଣାଏ। ବର୍ତ୍ତମାନ ଆମର ଯାହା ଯାହା ଥିଲା ପ୍ରାୟ ସତ୍ସଙ୍ଗର ସବୁ ମାନେ ପର୍ବ ଶେଷ ହେଇଛି। ୟା ପରେ ଆମର ଜୟ ରାଧେ ରାଧେ ଏବଂ ତାପରେ ଧ୍ୱନି, ଏବଂ ଜୟ ରାଧେ ରାଧେ ପାଇଁ ମୁଁ ଅନୁରୋଧ କରିବି ଆମର ଉଷାଶ୍ରୀ ମହାନ୍ତି, ଉଷାଶ୍ରୀ ମା ପରିବେଷଣ କରିବେ ଏବଂ ତାପରେ ଧ୍ୱନି ଦେବେ ସୁକନ୍ୟା ବେହେରା, ସୁକନ୍ୟା ମା। ମୁଁ ଅନୁରୋଧ କରିବି ବର୍ତ୍ତମାନ ଜୟ ରାଧେ ରାଧେ ଧ୍ୱନି ଦେବେ ଆମର ଉଷାଶ୍ରୀ ମହାନ୍ତି। ଅଛନ୍ତି କନେକ୍ଟେଡ ଉଷାଶ୍ରୀ ମହାନ୍ତି? ଯଦି ନଥିବ ଅନ୍ୟ କିଏ ଯଦି ଭଲେଣ୍ଟିୟର କରିପାରିବେ ବହୁତ ଭଲ ହବ, କାରଣ ଏଇଟା ତ ଡେଫିନେଟଲି ଗୋଟେ ଇଣ୍ଟେଗ୍ରାଲ ପାର୍ଟ ଅଫ ସତ୍ସଙ୍ଗ। ଜୟ ରାଧେ ରାଧେ ବ୍ୟତୀତ, ଜୟ ରାଧେ ଧ୍ୱନି ବ୍ୟତୀତ ସତ୍ସଙ୍ଗ କମ୍ପ୍ଲିଟ ହବନି। ସବୁ ଅନ୍ୟ କାହାକୁ ଅନୁରୋଧ କରିବି ଜୟ ରାଧେ ରାଧେ କରିବା ପାଇଁ, ଯଦି କିଏ ଆଗଭର ହେଇପାରିବେ ବହୁତ ଭଲ ହବ। ଗାର୍ଗୀମା ଆପଣ କରିପାରିବେ? ଗାର୍ଗୀ ମହାପାତ୍ର? କିଏ ଅଛନ୍ତି କରିବା ପାଇଁ? ସୁପ୍ରକାଶ।
ଦାଦା ଜୟ
ଜୟ ଗୁରୁ, ଜୟ ଗୁରୁ। ଆପଣ ପରିବେଷଣ କରନ୍ତୁ, ଜୟ ରାଧେ କରନ୍ତୁ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ମନ କପଟ ଚାତୁରୀ ବଦନେ ବୋଲ ହରି ହରି। ହରି ନାମ ପରମ ବ୍ରହ୍ମ ଜୀବରେ ମୂଳ ଧର୍ମ ଅଧର୍ମ କୁକର୍ମ ଛାଡ଼ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ ଭବେର ଆଶା ଅଜପା ନାମେ ମଦନେ।
ବାସରେ ଜୟ ରାଧେ ରାଧେ। କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ ଜୟ ରାଧେ ରାଧେ। କୃଷ୍ଣ କୃଷ୍ଣ ଗୋବିନ୍ଦ ବୋଲ ରେ। ମନ ମଦନେ ବୋଲ ହରି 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 ବୋଲ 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 ହରି। ହରି ନାମ ପରମ ବ୍ରହ୍ମ ଜୀବରେ ମୂଳ ଧର୍ମ ଧର୍ମ କର୍ମ ଛାଡ଼ ରେ ଜୟ ରାଧେ ରାଧେ। କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ଛାଡ଼ ରେ ମନ ଭବେର ଆଶା ଜପା ନାମେ କର ରେ ଚାଲା ବୋଲ ବୋଲ ବୋଲ। ରାଧା ବୋଲ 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 ରାଧା ବୋଲ। ରାଧେ ଗୋବିନ୍ଦ ନାମଟି ବଦନେ ଲଇଲେ ନୟନ ନିବେ ସଦା ବାସରେ ଜୟ ରାଧେ ରାଧେ। କୃଷ୍ଣ ଗୋବିନ୍ଦ ବୋଲ ରେ, ଗୋବିନ୍ଦ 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 ଡାକରେ ଜୟ ରାଧେ ରାଧେ। କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ ଜୟ ରାଧେ ରାଧେ। ଗୋବିନ୍ଦ ଗୋବିନ୍ଦ ବୋଲ ରେ। ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରମମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି ପରମ ପ୍ରମମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି ପରମ ପ୍ରମମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ସତ୍ ସଙ୍ଗ କି ସତ୍
ଜୟ। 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 ଜୟ।
ଜୟ।
ସଙ୍ଗ କି ସତ୍ ସଙ୍ଗ କି ବନ୍ଦେ ପୁରୁଷୋତ୍ତମ।
ଜୟ। ଜୟ। ବନ୍ଦେ
ବନ୍ଦେ ଆର୍ଯ୍ୟପିତ୍ରେ।
ବନ୍ଦେ ଆର୍ଯ୍ୟପିତ୍ରେ।
ବନ୍ଦେ ମାତୃବର୍ଗ।
ବନ୍ଦେ ମାତୃବର୍ଗ।
ବନ୍ଦେ କୃଷ୍ଣ ଦେବତମ।
ବନ୍ଦେ ଅହଂ କୃଷ୍ଣ ଦେବତା।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଦାଦା ଜୟ ଗୁରୁ।
ଜୟ।
ଜୟ ଗୁରୁ। ସମସ୍ତଙ୍କୁ ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଦାଦା
ସମସ୍ତଙ୍କୁ ଜୟ।
ଧ୍ୱନି ଦେବାକୁ କହିନଥିଲ, ମୁଁ ଦେଇ ଦେଇଛି।
ଠିକ ଅଛି। ଆକ୍ଚୁଆଲି ସୁକନ୍ୟା, ମୁଁ ଜାଣିନି ସୁକନ୍ୟା ମା ଥିଲେ କି ନାହିଁ। ଏନିୱେ ଯଦି ସୁକନ୍ୟା ମା ଥିବେ, ଏନିୱେ ଆଉ ଥରେ ତାଙ୍କୁ ସୁଯୋଗ। ଜୟ ଗୁରୁ। ଆପଣ ଥିଲେ ଆଉ ସୁପ୍ରକାଶ ଭାଇ ଆମର ଦେଇଦେଲେ, ମନ ଦୁଃଖ କରିବେ ନାହିଁ, ଠିକ ଅଛି? ସେ ଜୟ ଜୟ ଗୁରୁ, ଜୟ ଗୁରୁ।
ଦାଦା ଜୟ ଗୁରୁ।
ଦେଇଦେଲେ ଧ୍ୱନି, ତେଣୁକରି ଆପଣ ମନ ଦୁଃଖ କରିବେ ନାହିଁ। ୟା ପରେ ଯେତେବେଳେ ପୁନଶ୍ଚ ଆପଣଙ୍କୁ ଆଉ ଥରେ ସୁଯୋଗ ଦିଆଯିବ। ସିଏ ଜୟରାଧ କରି ତାଙ୍କ ଆଡୁ ଧ୍ୱନି ଦେଇଦେଲେ, ତେଣୁକରି ସେଥିପାଇଁ ମନ କଦାପି ଦୁଃଖ କରିବେନି। ଆହୁରି ଥରେ ନିଶ୍ଚିନ୍ତ ରୂପରେ ଆମେ ଆପଣଙ୍କୁ ସେ ସୁଯୋଗ ଦବୁ ଜୟରାଧ କହି ଧ୍ୱନି ଦବା ପାଇଁ। ମନ ଦୁଃଖ ଅଛି କି ସୁକନ୍ୟା ମା?
ନା।
ନା? ତା ସୁପ୍ରକାଶ ଭାଇ ଦେଇଦେଲେ, ଆଉ କଣ କରିବା? ସିଏ ଜୟରାଧ ଅନୁରୋଧ କଲି, ଜୟରାଧ ଦଉ ଦଉ ଧ୍ୱନି ଦେଇଦେଲେ। ଠିକ ଅଛି, ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦଉଛି। ତମେ ମନ ଦୁଃଖ କରିବ ନାହିଁ, ଠିକ ହେଲା? ପୁନଶ୍ଚ ଆଉ ଥରେ ବହୁତ ସୁଯୋଗ ଏମିତି ଭଗବାନ ଦେବେ, ଆହୁରି ସୁଯୋଗ ଦିଆଯିବ। ଖାଲି ଧ୍ୱନି ନୁହଁ, ଭଜନ ପରିବେଷଣ କରିବ, ଯାଜନ ବି କରିବ, ସବୁ କରିବ। ଠିକ ଅଛି?
ହଁ ଦାଦା।
ଠିକ ଅଛି, ଓକେ, ହଉ ହଉ, ଠିକ ଅଛି। ସମସ୍ତଙ୍କୁ ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ। ପୁନର୍ବାର କହି ରଖେ, ଆସନ୍ତାକାଲି ସେଇ 8:30 ସମସ୍ତରେ ସମସ୍ତଙ୍କୁ ଯୋଗ ଦେବା ପାଇଁ ଏବଂ ଆମର ସେଇ ଚିଲଡ୍ରେନ୍ ସତ୍ସଙ୍ଗ କଣ୍ଟିନ୍ୟୁ ରହିବା ପାଇଁ। ଜୟଗୁରୁ।